ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦାଂ ଶତ୍ରୁ ବୃଦ୍ଧି ବିନାଶାୟ ଦୀପಂ ଜ୍ୟୋତିର୍ନମୋସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପಂ ଜ୍ୟୋତିର୍ଜନାର୍ଦ୍ଦନଃ ଦୀପୋ ହରତୁ ମେ ପାପಂ ଦୀପ ଜ୍ୟୋତିର୍ନମୋସ୍ତୁତେ। ଅନ୍ତର୍ଜ୍ୟୋତିର୍ବହିର୍ଜ୍ୟୋତିଃ ପ୍ରତ୍ୟଂ ଜ୍ୟୋତି ପରାତ ପରଃ ଜ୍ୟୋତିର୍ଜ୍ୟୋତିଃ ସ୍ୱୟଂ ଜ୍ୟୋତି ରାତ୍ମଜ୍ୟୋତି ଶିବୋସ୍ୟହମ୍, ଆତ୍ମଜ୍ୟୋତି ଶିବୋସ୍ମ୍ୟହମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ପ୍ରତୀକ୍ଷା କରିଛନ୍ତି ଯେ ଆଜି ପବିତ୍ର ବରୁଥିନି ଏକାଦଶୀରେ ଆମେ ଆଜିର ମହାଦୀପ ଦର୍ଶନ କରିବୁ। ଆଉ ସମୟ ଆସି ଉପସ୍ଥିତ। ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ସର୍ବାଦୌ ଆପଣମାନଙ୍କୁ ଏ ଅକିଞ୍ଚନ ମୋର ବାପା ମା ଭାଇ ଭଉଣୀମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଆଜି ବରୁଥିନି ଏକାଦଶୀ। ଏ ବରୁଥିନି ଏକାଦଶୀ କହିଲେ ବରୁଥିନି ଶବ୍ଦ ବା ଆଜି ଯେଉଁ ଏକାଦଶୀ ଯାହାକୁ ବରୁଥିନି ବୋଲି ଆମେ କହୁଛେ, ଇଏ ବରୁଥିନି ଏକାଦଶୀ କହିଲେ, ବରୁଥିନି ଶବ୍ଦ କହିଲେ କବଚ। ବରୁଥିନି ଶବ୍ଦର ଅର୍ଥ କ'ଣ ନା, ବରୁଥିନି ଶବ୍ଦର ଅର୍ଥ ହେଉଛି କବଚ। ଆଜି ସର୍ବସମ୍ମତ ବରୁଥିନି ଏକାଦଶୀ। ଆଜି ପବିତ୍ର ଦିନରେ ଏକାଦଶୀ ବ୍ରତ ଆପଣମାନେ କରିଛନ୍ତି ଆଉ ପ୍ରତୀକ୍ଷା କରିଥିଲେ କେତେବେଳେ ମହାଦୀପ ଦର୍ଶନ କରିବୁ, କେତେବେଳେ ଆରମ୍ଭ ହେବ ସିଧା ପ୍ରସାରଣ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ, ଚୁନରା ସେବକ ସେଇ ଯେଉଁ ଲୌହ ଶିକୁଳା ରହିଛି ତାକୁ ସେ ପାଖରେ ଅଛନ୍ତି ଏବଂ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେବେ, ଉପରକୁ ଯିବେ। ମନ୍ଦିରର ଆସିକିରି ସେ ସ୍ଥାନରେ ପହଞ୍ଚିଲେ। ହସ୍ତ ପଦ ସାହାଯ୍ୟରେ ସେ ଲୌହ ନିର୍ମିତ ଯେଉଁ ଶିଙ୍କୁଳା ବୋଲି କୁହାଯାଏ, ଶିକୁଳା, ସେଇ ମାର୍ଗରେ ସେ ବର୍ତ୍ତମାନ ଉର୍ଦ୍ଧ୍ୱଗାମୀ ହେବାକୁ ପ୍ରସ୍ତୁତ। ଏବଂ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଦେଖନ୍ତୁ ଚଢ଼ିଲେ ଉପରକୁ। ସୁନ୍ଦର ଭାବରେ ଲାଲ ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା ମଧ୍ୟ ଦୃଶ୍ୟମାନ ହେଲେଣି। ପତାକା ଦେଖାଗଲା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା ପତିତ ପାବନ। ଇଏ ବାନା ମହାପ୍ରଭୁଙ୍କର ପତିତ ପାବନ। ଧୀରେ ଧୀରେ ଯାଇକିରି ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ତ ଆଜି ସର୍ବସମ୍ମତ ବରୁଥିନି ଏକାଦଶୀ। ବରୁଥ ଶବ୍ଦର ଅର୍ଥ ସାଞ୍ଜୁ ବା କବଚ। ଯିଏ କବଚ ସଦୃଶ, କବଚ ପରି। କବଚ କ'ଣ କରେ ନା, କବଚ ଯୁଦ୍ଧରେ ଯୋଦ୍ଧାମାନେ କବଚ, ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ଯେତେବେଳେ ହେଉଥାଏ ଯୋଦ୍ଧାମାନେ, ବୀରମାନେ କବଚ ପରିଧାନ କରିଥାନ୍ତି। କବଚ ଅସ୍ତ୍ରଟିଏ ବାଜିଲେ ସେ କବଚ ସୁରକ୍ଷା ପ୍ରଦାନ କରିବ। ଯାହାକୁ ଆମେ ଯେଉଁ କହୁଛେ ଆଜିକାଲି କ'ଣ ନା ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଅର୍ଥ କ'ଣ ନା ଗୁଳି ବାଜିବ କିନ୍ତୁ କିଛି ଶରୀରର କ୍ଷତି ହେବନି। ତ ଶରୀରକୁ ସମ୍ପୂର୍ଣ୍ଣ ରୂପରେ ଯେଉଁ କବଚ ସୁରକ୍ଷା ଦେଇଥାଏ, ଯେଉଁ ସରଞ୍ଜାମଟି ସୁରକ୍ଷା ଦେଇଥାଏ, ତାକୁ ଆମେ କବଚ ବୋଲି କହିଥାଉ। ଏବଂ ଆଜି ଯେଉଁ ଏକାଦଶୀ, ବରୁଥ ଏକାଦଶୀ, ଇଏ ଏକାଦଶୀ କି ଯେଉଁ ବ୍ରତୀମାନେ ଏକାଦଶୀରେ ଯେଉଁମାନେ ବ୍ରତ ରଖନ୍ତି, ଏକାଦଶୀକୁ ଯେଉଁମାନେ ପାଳନ କରନ୍ତି, ସେ ଭକ୍ତମାନଙ୍କର ସୁରକ୍ଷା ନିମନ୍ତେ ମହାପ୍ରଭୁଙ୍କର କୃପାରୂପୀ କବଚ ତାଙ୍କୁ ସୁରକ୍ଷା ଦେଇଥାଏ। ତ ଆଜି ବରୁଥିନି ଏକାଦଶୀ। ବରୁଥ କହିଲେ କ'ଣ ନା ସାଞ୍ଜୁ ବା କବଚ। ଯିଏ କବଚ ସଦୃଶ ପ୍ରାଣୀଙ୍କୁ ସମସ୍ତ ସଙ୍କଟରୁ ରକ୍ଷା କରେ। ସଙ୍କଟ କହିଲେ ଆମେ ଦେଖୁଛେ କ'ଣ? ସଙ୍କଟ କହିଲେ କେବଳ ତାହା ନୁହଁ ଯେ ଯାହା ଆମକୁ ଦୃଶ୍ୟମାନ ସଙ୍କଟ, ଯାହା ଆମେ ଦେଖିପାରୁଛେ ଯେଉଁ ସଙ୍କଟକୁ, ଯେଉଁ ବିପଦକୁ। ଏପରି କିଛି ସଙ୍କଟ ଅଛି ଯେଉଁ ସଙ୍କଟ ଦେଖାଯାଏ ନାହିଁ, ଯେଉଁ ବିପଦ ଦେଖାଯାଏ ନାହିଁ, କିନ୍ତୁ ସିଏ କ୍ଷତି କରିଥାଏ। ଯଥା କିଛି ରୋଗ। ତ୍ରିତାପ ସଂସାରରେ ଅଛି ନା, ଆଧ୍ୟାତ୍ମିକ ଦୁଃଖ, ଆଧି ଦୈବିକ, ଆଧି ଭୌତିକ, ତିନି ପ୍ରକାର ଦୁଃଖ ତାପକୁ ମନୁଷ୍ୟ ଜୀବ ଭୋଗ କରେ ଏ ସଂସାରରେ। ତ ସେଇ ସବୁ ସଙ୍କଟରୁ, ବିପଦରୁ ଆମକୁ ଏକାଦଶୀ ଉଦ୍ଧାର କରିଥାନ୍ତି।
ଯାହାଙ୍କର ନାମ ବରୁଥିନି। ଇଏ ଏକାଦଶୀ ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀ। ଆଜି ବୈଶାଖ ମାସ କୃଷ୍ଣ ପକ୍ଷ, ଆଜି ଏକାଦଶୀ ତିଥି, ଇଏ ବରୁଥିନି ଏକାଦଶୀ। ଏ ଏକାଦଶୀକୁ ପ୍ରାଣୀ ମାନେ ପ୍ରାଣୀକୁ ସମସ୍ତ ସଙ୍କଟରୁ ଉଦ୍ଧାର କରେ। ଯେତେ ସଙ୍କଟ ରହିଛି ସେ ସମସ୍ତ ସଙ୍କଟରୁ ଏକାଦଶୀ ଉଦ୍ଧାର କରିଥାଏ। ଆଉ ବିଶେଷ କରି ପୁଣ୍ୟମାସ ବୈଶାଖ ମାସ ଯୋଗୁଁ ଏହାର ମହତ୍ଵ ଅଧିକ। ସାଧାରଣତଃ ଆମେ ପ୍ରତ୍ୟେକ ଏକାଦଶୀ କରିଥାଉ, ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ରହିଛି। 12 ମାସରେ 24 ଗୋଟି ଏକାଦଶୀର ମହିମା ସ୍ୱତନ୍ତ୍ର। ତ ସୁନ୍ଦର ଭାବରେ ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ମାଳାତୀତ ପତାକା ଦେଖୁଛନ୍ତି, ଏଇ ମାଳାତୀତ ପତାକା ସମୂହକୁ, ମାଳାତୀତ ପତାକା ଗୁଡ଼ିକୁ ଓଲାଗି କରି ଦିଆଯିବେ। ବର୍ତ୍ତମାନ କାଢ଼ି ଦିଆଯିବେ, ଖୋଲି ଦିଆଯିବ ସମସ୍ତ ପତାକା। କେବଳ ମୁଖ୍ୟ ଧ୍ୱଜା, ଅକ୍ଷୟ ଧ୍ୱଜା, ନୀଳଚକ୍ରରେ ଯେଉଁ ଗୋଟିଏ ପତିତ ପାବନ ନେତ ବାଉଁଶ ଦଣ୍ଡରେ ରହି ଉଡ଼ୁଛନ୍ତି ଫରଫର ହେଇ, ସେଇ ପତାକା ବ୍ୟତୀତ ଆଉ ସମସ୍ତ ପତାକା ତାଙ୍କୁ ଯଥାସ୍ଥାନରେ ରଖିଦିଆଯିବେ ସୁରକ୍ଷିତ ଭାବରେ। କାରଣ ଯେହେତୁ ମହାଦୀପ ପ୍ରଜ୍ୱଳିତ ହେବେ, ଅଗ୍ନି ପ୍ରଜ୍ୱଳିତ ହେବେ, ସେଥିପାଇଁ ସର୍ବପ୍ରଥମେ ମାଳାତୀତ ପତାକାଙ୍କୁ ଲାଗି କରାଯିବ। ଆପଣମାନେ ପ୍ରତୀକ୍ଷା କରିଥିଲେ କେତେବେଳେ ମହାଦୀପ ଉଠିବ। ଦେଖନ୍ତୁ, ଏପଟେ ସ୍ନାନ ମଣ୍ଡପରେ ମଧ୍ୟ ଅନେକ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। କାରଣ ସ୍ନାନ ମଣ୍ଡପରେ ବସି ପଡ଼ିବେ, ବଢ଼ିଆ ମାରିକି ନୀଳଚକ୍ର ଦେଖାଯିବ, ସ୍ପଷ୍ଟ ଭାବରେ ଦେଖାଯିବ। ଆନନ୍ଦ ବଜାରରେ ମହାପ୍ରସାଦ ପାଇ ଆଜି ଏକାଦଶୀରେ ମହାଦୀପ ଦର୍ଶନ କରିବାର ଯେଉଁ ଆନନ୍ଦ, ସେ ଆନନ୍ଦ କେବଳ ଭକ୍ତ ଜାଣନ୍ତି। ସେ ଆନନ୍ଦ ଯିଏ ପାଇଛି ସିଏ ଜାଣିବେ। ସେ ଆନନ୍ଦକୁ ସମସ୍ତେ ଜାଣିପାରିବେ ନାହିଁ, ଯିଏ ପାଇଛି। ତ ଏଠି ଆପଣ ଦେଖୁଛନ୍ତି କ'ଣ ନା ମାଳାତୀତ ପତାକା ଓଲାଗି ଆରମ୍ଭ କରି ସାରିଛନ୍ତି। ଯେଉଁ ମାଳାତୀତ ପତାକା ଆଜି ସନ୍ଧ୍ୟା ସମୟରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିଛନ୍ତି, ସେ ମାଳାତୀତ ପତାକା ବର୍ତ୍ତମାନ ଦେଖନ୍ତୁ ଖୋଲି ଦେଉଛନ୍ତି। କାରଣ ମହାଦୀପ ପ୍ରଜ୍ୱଳିତ ହେବେ, ଦୀପ ଜ୍ୟୋତିକୁ ସମସ୍ତେ ଦର୍ଶନ କରି କୃତାର୍ଥ ହେବେ। ଦୀପର ତ ଅନେକ ମହିମା ଆମର ସନାତନ ପରମ୍ପରାରେ, ସନାତନ ଧର୍ମରେ। କାରଣ ଦୀପର ଆମର ସନାତନ ସଂସ୍କୃତିରେ ବ୍ରତ ଏବଂ ସନ୍ଧ୍ୟା ସମୟରେ ଯେଉଁ ଆରାଧନା, ଏ ବିଶେଷ ମହତ୍ଵ ରହିଛି। ଆଉ ପ୍ରାତଃ ସମୟ, ସନ୍ଧ୍ୟା ସମୟ ଆମ ଘରେ ଦୀପ ପ୍ରଜ୍ୱଳିତ ହେଇଥାଏ ଆମର ସନାତନ ପରମ୍ପରାରେ। ମନ୍ତ୍ର ସହିତ ଆମେ ଦୀପଟି ଅର୍ପଣ କରିଥାଉ। କାହିଁକି ନା ଆମର ପ୍ରଭୁଙ୍କୁ, ଆମ ପ୍ରଭୁଙ୍କର ପ୍ରସନ୍ନତା ନିମନ୍ତେ, ଆମର ପ୍ରଭୁ ପ୍ରସନ୍ନ ହେଇକରି ରୁହନ୍ତୁ। ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳିତ ଆମେ କରିଥାଉ, ମନ୍ତ୍ର ଜପ କରିଥାଉ, କାରଣ ବିଶେଷ ଲାଭ ଆମକୁ ପ୍ରାପ୍ତ ହେଇଥାଏ ଜୀବନରେ। ଆମର ସକାରାତ୍ମକତା ଯେଉଁ ସେ ଯେଉଁ ଉର୍ଜା, ସକାରାତ୍ମକ ଉର୍ଜା ଆମକୁ ଦୀପରୁ ହିଁ ପ୍ରାପ୍ତ ହେଇଥାଏ। ଦୀପ ଯେଉଁ ଘରେ ପ୍ରତ୍ୟେକ ଦିନ ପ୍ରଦୀପ ପ୍ରଜ୍ୱଳିତ ହେଉଥାଏ, ସେ ଘରେ ସୁଖ ସମୃଦ୍ଧି ସବୁବେଳେ ରହିଥାଏ, ଲକ୍ଷ୍ମୀ ସ୍ଥିର ହେଇକରି ରହିଥାନ୍ତି। ତେଣୁ ଦୀପ ଦେଖନ୍ତୁ, ଏଇ ମହାଦୀପ ଦର୍ଶନ କଲେ ଲାଭ କ'ଣ? ଅନେକ ଭକ୍ତ ପଚାରନ୍ତି ଯେ ମହାଦୀପ ଦର୍ଶନ କଲେ ଆମକୁ ଲାଭ କ'ଣ ମିଳିବ? ଅନେକ ଲାଭ ଅଛି। ଅନେକ ଲାଭ କ'ଣ? ମହାଦୀପକୁ କେବଳ ଆମେ ଦେଖୁଛେ ତାହା ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ପବିତ୍ର ଏକାଦଶୀ, ବରୁଥିନି ଏକାଦଶୀ, ପ୍ରତ୍ୟେକ ଏକାଦଶୀ, ଏ ଏକାଦଶୀରେ ମହାଦୀପ ଦର୍ଶନ କଲେ କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ ଜଲେ ସ୍ଥଲେ ୟେ ନିବସନ୍ତି ଜୀବାଃ। ଏ ଦୀପ ଦର୍ଶନ କଲେ କ'ଣ ଲାଭ ନା, ଏ ମହାଦୀପକୁ ଯେଉଁମାନେ ଦର୍ଶନ କରିବେ, ଯେକୌଣସି ଜୀବ ହେଇଥାନ୍ତୁ, କେବଳ ମଣିଷ ନୁହଁ। ମହାଦୀପ ଉଠିବ, କେବଳ ଭକ୍ତ ଦେଖିବେ କି ଜାଣତରେ ଦେଖିବେ କି ଅଜାଣତରେ ଦେଖିବେ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଅନେକ ଭକ୍ତଗଣ ମାନେ ଦର୍ଶନ କରୁଛନ୍ତି। ଧ୍ୟାନର ସହିତ ଶୁଣନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଏ ମହାଦୀପକୁ ଦର୍ଶନ କଲେ କ'ଣ ଲାଭ ହୁଏ? ଏ ମହାଦୀପକୁ ଦର୍ଶନ କଲେ ଆମର କ'ଣ କି ପ୍ରକାର ମଙ୍ଗଳ ହେଇଥାଏ, କଲ୍ୟାଣ ହେଇଥାଏ? ଯୋଉଠି ଶାସ୍ତ୍ର କହୁଛନ୍ତି କେବଳ ମନୁଷ୍ୟମାନଙ୍କର ମଙ୍ଗଳ ନୁହଁ, ପ୍ରତ୍ୟେକ ଜୀବ ଯେଉଁମାନେ ଏକାଦଶୀର ମହାଦୀପକୁ ଦର୍ଶନ କରନ୍ତି, କୀଟାଃ ପତଙ୍ଗ ମଶକ ଚ ବୃକ୍ଷାଃ ଜଲେ ସ୍ଥଲେ ୟେ ନିବସନ୍ତି ଜୀବାଃ। ଇ ମହାଦୀପ ଦର୍ଶନ ଯେଉଁମାନେ କରନ୍ତି, ଯେକୌଣସି ଜୀବ ହୁଅନ୍ତୁ ନା କାହିଁକି, ସେ କୀଟଟିଏ ହୁଅନ୍ତୁ, କୀଟାହା ପତଙ୍ଗାହା, ସେ ଯେକୌଣସି କୀଟଟେ ହଉ, ମାନେ ଶାସ୍ତ୍ର କୀଟ କଥା ମଧ୍ୟ ଏଠି କହୁଛନ୍ତି, ସେ ଯେକୌଣସି କୀଟ ହେଇଥାଉ ନା କାହିଁକି, କୀଟ ଆଉ କ'ଣ ନା ପତଙ୍ଗ, ସେ ଯେକୌଣସି କୀଟ ହେଇଥାଉ, ପତଙ୍ଗ ହେଇଥାଉ, ଆଉ କ'ଣ ନା ଯେକୌଣସି ପକ୍ଷୀଟିଏ ହେଇଥାଉ, ପକ୍ଷୀମାନେ ମଧ୍ୟ ବସିଥିବେ, ପକ୍ଷୀମାନେ ଅପେକ୍ଷା କରିଥିବେ ଏ କ୍ଷେତ୍ରରେ ମହାଦୀପ ଉଠିବ, ମହାଦୀପକୁ ଦର୍ଶନ କରିବେ। କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ, କୀଟ ହୁଅନ୍ତୁ, ପତଙ୍ଗ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ସେ ବୃକ୍ଷ ଗଛ ମଧ୍ୟ, ଏ କ୍ଷେତ୍ରରେ ଅନେକ ଗଛମାନେ ମଧ୍ୟ ଜୀବନ୍ତ ନା। ଗଛଟିଏ ଫଳ ଦେବନି, ପତ୍ର ଝଡ଼ିଯିବ, ଆମେ କ'ଣ କହୁଛେ? ଗଛଟା ମରିଗଲା। ବୃକ୍ଷ ମଧ୍ୟ ଗୋଟେ ଯୋନି ନା, 84 ଲକ୍ଷ ଯୋନି ଭିତରେ। ସେଥିପାଇଁ କହିଲେ ବୃକ୍ଷାଃ, ମାନେ ସେ ଗଛ ମଧ୍ୟ ହୁଅନ୍ତୁ। ଇଏ ଧରିତ୍ରୀରେ ପ୍ରତ୍ୟେକ ଜୀବ, ସେ ଜଳ ଭିତରେ ହୁଅନ୍ତୁ, ସ୍ଥଳ ଭିତରେ ହୁଅନ୍ତୁ, ଜଲେ ସ୍ଥଲେ ୟେ ନିବସନ୍ତି ଜୀବାଃ। କ'ଣ ହୁଏ ନା, ଏ ପୃଥିବୀରେ ଯେତେ ଜୀବ ଆମେ ଦେଖୁଛେ, ଜଳଚର, ଥଳଚର, ନଭଚର, ନା ନା, ଦେଖନ୍ତୁ ସେ ପତାକା ଗଣ୍ଠିଲିଟି ଖସି ପଡ଼ିଲେ ତଳକୁ, ଏବଂ ପବନ ମଧ୍ୟ ହେଉଛି। ପବନର ବେଗ ଦେଖୁଛନ୍ତି ତ, ପବନର ବେଗ କେତେ ମାନେ ତୀବ୍ର। ପବନ କୋଉ ପଟୁ ନା ଦକ୍ଷିଣୀ ପବନ ବହୁଛି, ଉତ୍ତରକୁ ବାନା ଫର ଫର ହେଇକିରି ଉଡୁଛନ୍ତି ଉତ୍ତର ଦିଗକୁ। ସେଇ ଯୋଉ ମାଳାତୀତ ପତାକା, ପ୍ରଥମେ ମାଳାତୀତ ପତାକାଙ୍କୁ ଓଲାଗି କରିଦିଆଗଲା, ଓଲାଗି ହେଉଛନ୍ତି। ଏବଂ ମହାଦୀପ ଆଉ କିଛି ସମୟ ଭିତରେ ମହାଦୀପ ପ୍ରଜ୍ୱଳିତ ହେବେ ଶ୍ରୀମନ୍ଦିର ଚୂଡ଼ା ଦେଶରେ। ଆପଣମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାଦୀପ ଆମେ ଦେଖିବୁ। ଆଜି ବରୁଥିନି ଏକାଦଶୀ। ହେ ମହାପ୍ରଭୁ, ଆପଣମାନଙ୍କର ମହାପ୍ରଭୁଙ୍କୁ ଏତିକି ଗୁହାରି, ପ୍ରଭୁ ହେ, ଆପଣଙ୍କର ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ସମସ୍ତ ଭକ୍ତମାନଙ୍କର ଶରୀର ଆରୋଗ୍ୟ କରନ୍ତୁ, ସମସ୍ତଙ୍କ ଗୃହରେ ସୁଖ ସମୃଦ୍ଧି ରହୁ ପ୍ରଭୁ, ଲକ୍ଷ୍ମୀ ସାନ୍ତାଣୀ ସ୍ଥିର ହେଇକରି ରୁହନ୍ତୁ, ଦରିଦ୍ରତା ଦୂର ହଉ। ତେଣୁ ଆଜି ମହାଦୀପକୁ ଆମେ ଦର୍ଶନ କରିବା। ଏ ମହାଦୀପ ଦର୍ଶନ କଲେ ଆମର କି ଲାଭ? ଶାସ୍ତ୍ର କହୁଛନ୍ତି ସଂସାରରେ ଯେତେ ଜୀବ ଆପଣମାନେ ଦେଖୁଛନ୍ତି, ଯଦି ମହାଦୀପ ଉଠିଲା ବେଳକୁ ଗୋଟେ ପକ୍ଷୀଟିଏ ନୀଳଚକ୍ର ପାଖାପାଖି ଉଡ଼ିକିରି ପଳେଇଲା, ପକ୍ଷୀଟିଏ ଦେଖିଦେଲା ମହାଦୀପକୁ। ସମୁଦ୍ରରୁ ଅନେକ ଜୀବ, ପୁରୀ ସମୁଦ୍ରରେ କୁହାଯାଏ ଯେଉଁ ମାଛମାନେ ଅଛନ୍ତି, କୁଆଡ଼େ ଯଦି ବାହାରକୁ ପଳେଇବେ, ସେ ନୀଳଚକ୍ରଙ୍କୁ ମାନେ ମାର୍କ କରିଥାନ୍ତି, ନୀଳଚକ୍ରଙ୍କୁ ମାଛମାନେ ଜଗି ଦେଖିଥାନ୍ତି, ମତ୍ସ୍ୟମାନଙ୍କୁ ନୀଳଚକ୍ର ଦର୍ଶନ ହୁଏ ସମୁଦ୍ରରୁ, ଏ ମଧ୍ୟ କୁହାଯାଏ। ତ ମାଛମାନେ ମଧ୍ୟ, ଜଳଚର ଜୀବମାନେ, ସମୁଦ୍ର ଭିତରେ ଯେତେ ଜୀବ ଅଛନ୍ତି, ସେମାନେ ଯଦି ଦେଖିଦେଲେ ମହାଦୀପ, ବୃକ୍ଷଟିଏ, ଯେକୌଣସି ବୃକ୍ଷଟିଏ ଦେଖିଦେଲା, ବୃକ୍ଷ ଯୋନିରେ ସେ ଅଛି, କେତେ ଖରା ବର୍ଷା ବାତ୍ୟା ସବୁ ସହୁଛି, କିଏ ଆସିକିରି ହାଣିକିରି ଗୋଟେ ଡାଳ ନେଇଗଲାଣି, କିଏ ପତ୍ର ଝଡ଼େଇ ଦେଲାଣି, ବୃକ୍ଷଟିଏ କେତେ କଷ୍ଟ, ସେ ଛିଡ଼ା ହେବ ଗୋଟିଏ ଜାଗାରେ। ବୃକ୍ଷ ମଧ୍ୟ ଗୋଟେ ଯୋନି। ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯେକୌଣସି ଜୀବ ହୁଅନ୍ତୁ, ଯଦି ମହାଦୀପ ଦର୍ଶନ କରିଦେଲେ ନା, ଏକାଦଶୀର ମହାଦୀପ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା, ଆହା ହୃଦୟ ଟାଙ୍କୁରି ଉଠୁଛି, ରୋମ ଟାଙ୍କୁରି ଉଠୁଛି, ଆହା ହାତ ଯୋଡ଼ି ହେଇଯାଉଛି ପ୍ରଭୁ ହେ ଆପଣଙ୍କର ନୀଳଚକ୍ରକୁ ଦର୍ଶନ କରି। ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଛି, ରାତ୍ର ସମୟ, ରାତି ହେଲାଣି, ତଥାପି ଆମ ଘର ଲାଗୁଛି ଯେମିତି ବଡ଼ଦାଣ୍ଡରେ ଆମେ ଛିଡ଼ା ହେଇକିରି ଦେଖୁଛୁ। ମହାଦୀପ ପ୍ରଭୁଙ୍କର ଦର୍ଶନ କରିବୁ, ମହାଦୀପ ଦର୍ଶନ କରିବୁ। ଆଜି ପବିତ୍ର ବରୁଥିନି ଏକାଦଶୀ, ଆଜି ଗୁରୁବାର ଏକାଦଶୀ। ହଁ, ଆଜି ମହାଦୀପ ଦର୍ଶନ କଲେ ଲକ୍ଷ୍ମୀ ସାନ୍ତାଣୀ ପ୍ରସନ୍ନ ହୁଅନ୍ତି, ମା ସାନ୍ତାଣୀ ପ୍ରସନ୍ନ ହେଇଯାଆନ୍ତି। ଆଜି ଗୁରୁବାର ଏକାଦଶୀ, ଆଜି ଏକାନ୍ତ ନାହିଁ, କାରଣ ଗୁରୁବାର ଏକାଦଶୀ ପଡ଼ିଛି। ଆହା ଦେଖନ୍ତୁ ରାମାନନ୍ଦୀ ଚିତା ଦେଖନ୍ତୁ, ଆହା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାଦୀପ ଦର୍ଶନ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଖୁବ୍ କମ୍ ସମୟ ଭିତରେ ମହାଦୀପ ଦର୍ଶନ କରିବା। ଚୁନରା ସେବକମାନଙ୍କର ସମୂହ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଉପରେ ଦେଖନ୍ତୁ, ମାନେ କିପରି ଭାବରେ ମହାପ୍ରଭୁଙ୍କର ସେବା କରିବା ପାଇଁ ରାତ୍ର ସମୟରେ, କେତେ ରାତି ହେଲାଣି କି ମାନେ ସୁଉଚ୍ଚ ସ୍ଥାନକୁ କିପରି ଭାବରେ ଯାଉଛନ୍ତି, ମହାପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ। ଏଠି ସବୁ ଚମତ୍କାର, ଏଠି ବିରଳ ଦୃଶ୍ୟ ଆପଣ ଦେଖିବେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତ ମହାଦୀପକୁ ଦର୍ଶନ କଲେ ଲାଭ କ'ଣ ହୁଏ? ମହାଦୀପକୁ ଦର୍ଶନ କଲେ ଆମର କ'ଣ ଲାଭ ହୋଇଥାଏ ନା, ଦୃଷ୍ଟ୍ୱା ପ୍ରଦୀପಂ ନ ଚ ଜନ୍ମ ଭାଜାଃ ସୁଖୀନଃ ଭବନ୍ତୁ ଚପଚାହି ବିପ୍ରାଃ, ସୁଖିନଃ ଭବନ୍ତୁ ସ୍ୱପଚାହି ବିପ୍ରାଃ। ସେ ଦୀପକୁ ଯେଉଁମାନେ ଦର୍ଶନ କରନ୍ତି, ସେ ମନୁଷ୍ୟ ହୁଅନ୍ତୁ, କୀଟ ହୁଅନ୍ତୁ, କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ, ସେ କୀଟ ହୁଅନ୍ତୁ, ପତଙ୍ଗ ହୁଅନ୍ତୁ, ବୃକ୍ଷ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ଜଳଚର ହୁଅନ୍ତୁ, ସ୍ଥଳଚର ହୁଅନ୍ତୁ, ଯେକୌଣସି ଜୀବ ହୁଅନ୍ତୁ, ଯେଉଁମାନେ ଦୀପକୁ ଦର୍ଶନ କରନ୍ତି ନା, ତାଙ୍କର ସମସ୍ତ ପାପର ନାଶ ହେଇଯାଏ। ଆଉ ସେମାନେ ଜନ୍ମ ମରଣର ଏଇ ଚକ୍ରରେ ଆଉ ବୁଲନ୍ତି ନାହିଁ, ସେମାନଙ୍କର ମୁକ୍ତି ହେଇଯାଏ, ମୁକ୍ତି ହେଇଯାଏ, ସେମାନେ ମୁକ୍ତି ପାଇଯାଆନ୍ତି। ଜୀବନ ଭିତରେ ଏକାଦଶୀ ମହାଦୀପକୁ ଦର୍ଶନ କରିଛି, ଭଗବାନ ଶଙ୍କରଙ୍କର ଚତୁର୍ଦ୍ଦଶୀ ମହାଦୀପକୁ ଦର୍ଶନ କରିଛି ନା, ତାର ମୋକ୍ଷ ହେଇଯାଏ, ସେ ମୁକ୍ତି ପାଇଯାଏ, ଜନ୍ମ ମୃତ୍ୟୁ ଚକ୍ରରେ ଆଉ ପଡ଼େ ନାହିଁ, ଆଉ ବନ୍ଧନରେ ପଡ଼େ ନାହିଁ। ଦୃଷ୍ଟ୍ୱା ପ୍ରଦୀପಂ ନ ଚ ଜନ୍ମ ଭାଜାଃ ସୁଖିନଃ ଭବନ୍ତୁ ସ୍ୱପଚାହೈ ବିପ୍ରାଃ। ଏତେ ମହିମା ମହାଦୀପ ଦର୍ଶନର, ଏତେ ମହିମା। ମହାଦୀପକୁ ଦର୍ଶନ କଲେ କେତେ ଲାଭ ହେଇଥାଏ। ମହାଦୀପ ଖୁବ୍ କମ ସମୟ ଭିତରେ ଆପଣମାନେ ଦର୍ଶନ କରିବେ। ଆଜି ପବିତ୍ର ବରୁଥିନି ଏକାଦଶୀ ମହାଦୀପ ଦର୍ଶନକୁ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। ମହାଦୀପ ଦର୍ଶନ ଦେଖନ୍ତୁ, ଚୁନରା ସେବକ, ଧ୍ୱଜାବନ୍ଧା ସେବକ ମାନେ ତାଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି। ମହାଦୀପ ପ୍ରଜ୍ୱଳିତ କରିବେ, ଚନ୍ଦ୍ରଉଦୟା ବୁଲେଇବେ ରଜାଙ୍କ ନାମରେ। ସେ ଯେଉଁ ଶବ୍ଦ ଉଚ୍ଚାରଣ କରିବେ, ସେ ପଦକୁ ଉଚ୍ଚାରଣ କରିବେ, ହେ ମହାପ୍ରଭୁ, ରାଜାଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଢୁଆଳରେ ରଖନ୍ତୁ ପ୍ରଭୁ। ରଜା ହେଉଛନ୍ତି ପ୍ରଜାଙ୍କର ପ୍ରତିନିଧି। ରଜା ସୁଖରେ ରହିଲେ ପ୍ରଜା ସୁଖରେ ରହିବେ, ରଜା ଆନନ୍ଦରେ ରହିଲେ ପ୍ରଜା ସୁଖରେ ରହିବେ। ରାଜା ନ୍ୟାୟବନ୍ତ ହେଲେ, ଧର୍ମବନ୍ତ ହେଲେ ପ୍ରଜାମାନେ ସୁଖୀ ରହିବେ। ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜାହିତୈଷି ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତಂ ଜନାନାମ। ନୀଳଚକ୍ରଙ୍କୁ ଦର୍ଶନ କରନ୍ତୁ। ହରି ହରି ବୋଲ ମଣିମା, ହରି ହରି ବୋଲ। ଆହେ ଚକ୍ରରାଜ, ଆହେ ଚକ୍ରରାଜ, ଆହେ ଚକ୍ରରାଜ। ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ଏଠି ନୀଳଚକ୍ର କିପରି ଅଛନ୍ତି ନା, ଏଠି ମହାପ୍ରଭୁ ଅଛନ୍ତି ଗୋଲାକାର ହେଇକିରି, ଏଠି ଚକ୍ରାକୃତି ହେଇକିରି ଅଛନ୍ତି ମହାପ୍ରଭୁ ଚକ୍ରରାଜ। ନୀଲ ଚକ୍ର ପର ଧ୍ୱଜା ବିରାଜେ। ନୀଳଚକ୍ରରେ କ'ଣ ନା ଧ୍ୱଜା, ପତାକା, ପତିତ ପାବନ ନେତ ମହାପ୍ରଭୁଙ୍କର ମସ୍ତକରେ, ମସ୍ତକେ ସୋହେ ହୀରା। ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ଯୋଉ ହୀରା ଅଛି, ସେ ହୀରାରେ କେତେ ପୃଥିବୀ କିଣା ହେଇଯିବ। ଓଡ଼ିଆ ହିସାବରେ ଜଣେ ଓଡ଼ିଆଟିଏ କାହିଁକି ଗର୍ବ କରେ? ଆମ ଓଡ଼ିଆ ଭାରି ବଢ଼ିଆ ଆଜ୍ଞା। କାହିଁକି ଆମ ଓଡ଼ିଆ ଭାରି ବଢ଼ିଆ? ଆମ ଭାଷା ବଢ଼ିଆ, ଆମ ଦେଶ ବଢ଼ିଆ, ଆମ ଖାଦ୍ୟ ବଢ଼ିଆ, ଆମର ସବୁ ବଢ଼ିଆ ଆଜ୍ଞା। କାହିଁକି ନା ଆମେ ଓଡ଼ିଆ। କାହିଁକି ନା ଜଣେ ହିନ୍ଦୀ ଭାଷୀ ଯଦି ସେ ରାମ ବୋଲି ଉଚ୍ଚାରଣ ଲେଖିବେ, କ'ଣ ଲେଖିବେ? ସଂସ୍କୃତର ଲିପିରେ, ଦେବନାଗରୀ ଲିପିରେ ଲେଖିବେ ରାମ, ରାମ ଲେଖିବେ, କିନ୍ତୁ ଉଚ୍ଚାରଣ କରିବେ କ'ଣ? ରାମ। ବୃନ୍ଦାବନ ଲେଖିବେ, ଉଚ୍ଚାରଣ କରିବେ ବୃନ୍ଦାବନ, ନା ନାଇଁ? ଜଣେ ଦକ୍ଷିଣ ଭାରତୀୟ, ଜଣେ ତାମିଲ ଲୋକ ହୁଅନ୍ତୁ, ସେ ତାଙ୍କର ତାମିଲ ଲିପିରେ ଲେଖିବେ ରାମ, କିନ୍ତୁ ଉଚ୍ଚାରଣ କ'ଣ କରିବେ ନା ରାମା, ଗୋବିନ୍ଦା ଗୋବିନ୍ଦା ଗୋବିନ୍ଦା, କୃଷ୍ଣା ଗୋପାଲା। କିନ୍ତୁ ଆମର ଓଡ଼ିଆଟିଏ ଯେତେବେଳେ ରାମ ଲେଖିବେ ନା, ରରେ ଆକାର ରା ମ, ଆମ ଓଡ଼ିଆ ଯାହା ଲେଖନ୍ତି ତାହା ହିଁ କୁହନ୍ତି। ଆମ ଓଡ଼ିଆ ଯାହା ଲେଖନ୍ତି ତାହା ହିଁ ଉଚ୍ଚାରଣ କରନ୍ତି। ରାମ ଲେଖିବେ, ରାମ କହିବେ, ନା ନାଇଁ? ଓଡ଼ିଆଟିଏ କାହିଁକି ଗର୍ବ କରେ? ଆମ ମହାପ୍ରଭୁ ଯେଉଁ ଚିତା ଲଗେଇଛନ୍ତି ମସ୍ତକରେ, ସେ ଚିତାରେ ଜଗତ କିଣି ହେଇଯିବ, ନା ନାଇଁ? ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହଗେ ଦାସ କବୀରା। ଏଠି ମହାପ୍ରଭୁଙ୍କ ଆଗରେ ଦେବଦାସୀ ଶିବା, କେତେ କଥା ଏଠି ରହିଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠି ଚକ୍ରରାଜ କେମିତି ନା ଚକ୍ରାକୃତି ହେଇକିରି ଶ୍ରୀମନ୍ଦିରର ଚୂଡ଼ା ଦେଶରେ ନୀଳ ଚକ୍ର, ତିନି ଯୁଗରେ ସୁଦର୍ଶନ ଚକ୍ର ଗୋଲାକାର, ସତ୍ୟ ତ୍ରେତା ଦ୍ୱାପର ଗୋଲାକାର ହେଇକିରି ସୁଦର୍ଶନ ରହିଲେ। କିନ୍ତୁ କଳି ଯୁଗରେ ସ୍ତମ୍ଭାକାର ରୂପରେ କାହିଁକି ଏଠି ରହିଲେ? ଏଠି ଚକ୍ରାକୃତି ହେଇକିରି ସୁଦର୍ଶନଙ୍କୁ ଆପଣ ଦେଖୁଛନ୍ତି, କିନ୍ତୁ ସ୍ତମ୍ଭାକୃତି ହେଇକିରି ମହାପ୍ରଭୁଙ୍କ ପାଖରେ ବିରାଜମାନ କରିଛନ୍ତି। ଇଏ ମାନେ ସୁନ୍ଦର ପୌରାଣିକ କଥାଟି ରହିଛି। ସୁଦର୍ଶନ ହେଉଛନ୍ତି କିଏ ମହାପ୍ରଭୁଙ୍କର? ନା ସୁଦର୍ଶନ ହେଉଛନ୍ତି ଦୂତ, କାର୍ଯ୍ୟନିର୍ବାହୀ, ମହାପ୍ରଭୁଙ୍କର ପରମ ସେବକ, ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ତୁଲାନ୍ତି ସୁଦର୍ଶନ। ତେଣୁ ଗୋଟେ ପ୍ରସଙ୍ଗ କ'ଣ ଆସେ ନା, ସୁଦର୍ଶନ ପ୍ରଭୁଙ୍କର ବେଶୀ ପାଖ ଲୋକ ତ, ତାଙ୍କ ମନରେ ଟିକେ ଅହମ୍ଭାବ ଆସିଗଲା, ଅହଙ୍କାର ଜାତ ହେଲା। ପ୍ରଭୁ ତ ସର୍ବାନ୍ତର୍ଯାମିନୀ, ସର୍ବାଧାର, ସର୍ବଶରଣ୍ୟ। ମହାପ୍ରଭୁ ଏ କଥା ଜାଣିପାରିଲେ, କହିଲେ ସୁଦର୍ଶନ କାହାର ଗର୍ବଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ମହାପ୍ରଭୁ କାହାର ଗର୍ବ ସହନ୍ତି ନାହିଁ। ହରି କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ, ଯଦୁକୁଳ ନଳୀନ ଦିନେଶ, ଜୟ ଜୟ ଦେବ ହରେ। ପ୍ରଭୁ କାହାର ଗର୍ବ ସହନ୍ତିନି। ଏଠି ଗାଳି ସହିବେ ମହାପ୍ରଭୁ, ଯିଏ ଯାହା କହିବ ସହିବେ, କିନ୍ତୁ ଗର୍ବ ସହିବେ ନାହିଁ। ଭକତର ଗାଳି ତୋର ଜପାମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତ ଗାଳି କରିବେ, ମହାପ୍ରଭୁ ଶୁଣିବେ। ଭକ୍ତ ନିନ୍ଦା କରିବେ, ମହାପ୍ରଭୁ ଚନ୍ଦନ ପରିକା ଶ୍ରୀଅଙ୍ଗରେ ଧାରଣ କରିବେ, କିନ୍ତୁ କାହାର ଗର୍ବ ସହିବେ ନାହିଁ ମହାପ୍ରଭୁ। ତେଣୁ ସୁଦର୍ଶନଙ୍କ ମନରେ ଟିକେ ଅହମ୍ଭାବ ଜାତ ହେଇଗଲା, କାରଣ ସେବକ, ମହାପ୍ରଭୁଙ୍କର ଅତି ନିକଟତର ପାଖ ଲୋକ। ତେଣୁ ମହାପ୍ରଭୁ ଜାଣିପାରିଲେ ସୁଦର୍ଶନଙ୍କର ମନର କଥା। ସୁଦର୍ଶନଙ୍କର ଅହଙ୍କାର ବିନାଶ ପାଇଁ ସୁଦର୍ଶନଙ୍କୁ କହିଲେ, ସୁଦର୍ଶନ, ସୁଦର୍ଶନ ମହାରାଜ କହିଲେ, ପ୍ରଭୁ କ'ଣ କରିବି କୁହନ୍ତୁ? ନା କଦଳୀ ବଣକୁ ଯାଅ। ନା ପ୍ରଭୁ କ'ଣ ପାଇଁ? ନା ସେଠି ହନୁମାନ ଅଛନ୍ତି, ହନୁମାନ ତପସ୍ୟା କରୁଛନ୍ତି, ତାଙ୍କୁ ଟିକେ ଡାକିକିରି ଆଣ। ମହାପ୍ରଭୁ ସୁଦର୍ଶନଙ୍କୁ ପଠେଇଲେ। ସୁଦର୍ଶନ ଗଲେ, ବାଟରେ ଯାଉଛନ୍ତି, ଅହଙ୍କାର ବଶତଃ ସୁଦର୍ଶନ ଯେତେବେଳେ ଯାଉଛନ୍ତି ବାଟରେ ଗଲାବେଳେ ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା। ଆଉ ସୁଦର୍ଶନ ଯାଉଛନ୍ତି, ଘୁରି ଘୁରିକିରି ଯିବେ ନା। ସୁଦର୍ଶନ ଚକ୍ର, ଆମେ ଯେଉଁ ଘରେ ଆମର ଦେଖନ୍ତୁ ପ୍ରତ୍ୟେକ ସ୍ଥାନରେ ଚକ୍ର ଅଛନ୍ତି, ସମୟ ମଧ୍ୟ ଚକ୍ର। ଆମେ ଏଠୁ ସେଠିକି ଯିବା, ଆମେ ଯେଉଁ ଗାଡ଼ି ବ୍ୟବହାର କରୁଛେ ସେଥିରେ ମଧ୍ୟ ଚକ୍ର ରହିଛନ୍ତି, ନହେଲେ ଏଠିକି ସେଠି କେମିତି ଯାଇପାରିବା? ଯିବା ସମ୍ଭବ ନୁହଁ। ଚକ୍ର ଯେତେବେଳେ ସୁଦର୍ଶନ ଚକ୍ର ଯାଇଛନ୍ତି, ଘୁରି ଘୁରି ବୁଲି ବୁଲି ସବୁ କଦଳୀ ଗଛ କାଟିକିରି ଗଲେ। ଦେଖନ୍ତୁ ଏଠି ସୁଦର୍ଶନଙ୍କୁ ତୁଳସୀ ଅର୍ପଣ କରାଯାଉଛି। ସୁଦର୍ଶନ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରୁଛନ୍ତି ଚୁନରା ସେବକ ସୁଦର୍ଶନ ମହାରାଜ। ସୁଦର୍ଶନ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁରେ, ସୁଭଦ୍ରା ଦେବୀ, ସୁଭଦ୍ରା ଭଗବତୀ ଏବଂ ଚକ୍ରରାଜ ସୁଦର୍ଶନ। ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର କିଏ କି ନା ପରମ ସେବକ। ସବୁବେଳେ ତିନି ଯୁଗରେ ମହାପ୍ରଭୁ ତାଙ୍କୁ ହାତରେ ଧରିଥିଲେ, କିନ୍ତୁ କଳିଯୁଗରେ ଏଠି ମହାପ୍ରଭୁଙ୍କ ପାଖରେ ରହିଲେ ସୁଦର୍ଶନ, କିନ୍ତୁ କେମିତି ଚକ୍ରାକୃତି ହେଇକିରି ନୁହଁ। ଚକ୍ରାକୃତି ହେଇକିରି କେବଳ ସୁନାବେଶରେ ମହାପ୍ରଭୁ ଧରିବେ, ନହେଲେ ସ୍ତମ୍ଭାକାର ହେଇକିରି ଏଠି ସୁଦର୍ଶନ ଅଛନ୍ତି। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ତିମିରାନ୍ଧାନଂ ବୈକୁଣ୍ଠାଧ୍ୱ ପ୍ରଦର୍ଶକ। ସୁଦର୍ଶନ ହେଉଛନ୍ତି କିଏ? ମହାଦୀପ୍ତିଶାଳିନୀ ସୁଦର୍ଶନ। ହେ କୋଟି ସୂର୍ଯ୍ୟ ସମପ୍ରଭ, ଆପଣ ଅଜ୍ଞାନ ତିମିରାନ୍ଧ ବ୍ୟକ୍ତିମାନଙ୍କର ବୈକୁଣ୍ଠ ମାର୍ଗ ପ୍ରଦର୍ଶକ ଆଉ ତଥା ନିୟତ ବିଳସନଶୀଳ। ହେ ସୁଦର୍ଶନ ମହାପ୍ରଭୁ, ଯେଉଁମାନେ ଅଜ୍ଞାନୀ ଜୀବମାନଙ୍କ ନିମନ୍ତେ ଆପଣ ହେଉଛନ୍ତି ପଥ ପ୍ରଦର୍ଶକ। ତେଣୁ ସୁଦର୍ଶନ ମହାରାଜଙ୍କର ଆମେ ଦର୍ଶନ କରୁଛେ। ନୀଳଚକ୍ରଙ୍କୁ ଦେଖନ୍ତୁ, ଏଠି ନୀଳଚକ୍ର କାହିଁକି କହିଲେ? ସୁଦର୍ଶନ ଚକ୍ର, କିନ୍ତୁ ନୀଳଚକ୍ର ନାମ କାହିଁକି ହେଲା? କାରଣ ଇଏ ଯେହେତୁ ନୀଳାଚଳ, ନୀଳାଚଳ କ୍ଷେତ୍ର, ପ୍ରଭୁ ଏଠି, ପ୍ରଭୁଙ୍କର ଏଠି ଆଦ୍ୟ ଅର୍ଚିତ ବିଗ୍ରହ ହେଉଛନ୍ତି ନୀଳମାଧବ।
ସେଥିପାଇଁ ଏଠି ଯେଉଁ ଚକ୍ର ରହିଲେ ତାଙ୍କ ନାମ ମଧ୍ୟ ନୀଳାଚଳ। ମହୋଦଧି ତୀରେ ଶ୍ରୀନୀଳ ଶୈଳେ ବିରାଜିତ ଦାରୁ ବ୍ରହ୍ମ ଏ ପୁଣ୍ୟ ଧାମରେ। ଆହା, କେଡ଼େ ସୁନ୍ଦର ଦୃଶ୍ୟ ଏ ଆଖି ଦେଖୁଛି କହିଲେ। ଘରେ ବସିକିରି ଦୂର ଦୂରାନ୍ତରେ ଥିଲେ ମଧ୍ୟ ଯିଏ ଯେଉଁଠି ଅଛେ ମହାପ୍ରଭୁଙ୍କର ଭକ୍ତ, ଟିଭି ଖୋଲିଦେଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ଯେଉଁ ଅପୂର୍ବ ଦୃଶ୍ୟ, ଦିବ୍ୟ ଦର୍ଶନ ଆମେ କରୁଛେ ଆଜି ପବିତ୍ର ବରୁଥିନି ଏକାଦଶୀରେ ମହାଦୀପ ଦର୍ଶନ କରୁଛେ। କେଡ଼େ ସୁନ୍ଦର ଲାଗୁଛି, କେତେ ଭାବ ପଳେଇ ଆସୁଛି, ଆଖିରୁ ଧାର ଧାର ହେଇକିରି ଲୁହ ବହି ପଡ଼ୁଛି, ହାତ ଯୋଡ଼ି ହେଇଯାଉଛି। ପ୍ରଭୁ, ମୁଁ ଏତେ ଦୂରରେ ଅଛି ପ୍ରଭୁ, କିନ୍ତୁ ଆପଣଙ୍କୁ ଦେଖୁଛି ଆପଣଙ୍କର କୃପାରୁ। ଜୟ ଜଗନ୍ନାଥ ଟିଭିରେ ଅମୂଲ ହେଇଛି ମୂଲ, ନିଶ୍ଚିତ ଭାବରେ ଅମୂଲ ହେଇଛି ମୂଲ। ତ ସୁଦର୍ଶନଙ୍କର କଥା କହୁଥିଲେ, ସୁଦର୍ଶନ ଗଲେ କୁଆଡ଼େ ନା କଦଳୀ ବନକୁ ଗଲେ ହନୁମାନଙ୍କୁ ଡାକିବା ପାଇଁ। ଯେତେବେଳେ କଦଳୀ ବନକୁ ଯାଇଛନ୍ତି, ମାନେ ଗଲାବେଳେ ସବୁ କଦଳୀ ବନର ପତ୍ର ସବୁ କାଟି କାଟିକିରି ଯାଇକି ସେଠାରେ ଅଭୟ ମୁଦ୍ରାରେ ତପସ୍ୟାରେ ବସିଛନ୍ତି ହନୁମାନ। ହନୁମାନଙ୍କୁ ପ୍ରଭୁଙ୍କର ବାର୍ତ୍ତା ଜଣେଇଲେ, କହିଲେ ତମେ ହନୁମାନ? ନା ହଁ ମୁଁ ହନୁମାନ। ନା ଆଚ୍ଛା, ପ୍ରଭୁ ତମକୁ ଡାକୁଛନ୍ତି, ଆସ। ହନୁମାନ ସବୁ ଜାଣିପାରିଲେ, କହିଲେ ମୁଁ ତ ଚିରଞ୍ଜୀବୀ ହେଲେ ମଧ୍ୟ ମୋର ତ ବୃଦ୍ଧାବସ୍ଥା ହେଇଗଲାଣି। ମାନେ ହନୁମାନଙ୍କର ତ ବୃଦ୍ଧାବସ୍ଥା ଆସିବନି, କାରଣ ମା ସୀତା ବର ଦେଇଛନ୍ତି ଅଜର ଅମର ଗୁଣ ନିଧିସୁତ ହଉ। କିନ୍ତୁ ସୁଦର୍ଶନଙ୍କୁ ଇଏ ମଧ୍ୟ ପ୍ରଭୁଙ୍କର ପ୍ରେରଣା। ହନୁମାନ ଏପରି କହିଲେ, ମୁଁ ତ ବୃଦ୍ଧା ହେଇଗଲାଣି, ଆଉ ତମେ ରେଡ଼ି ହେଇକିରି ଅଛ, ତେଣୁ ମୁଁ ଶୀଘ୍ର ଯାଇପାରିବି ନାହିଁ, ତୁମେ ଆଗରେ ଆଗରେ ଚାଲ, ମୁଁ ତମ ପଛେ ପଛେ ଯାଇକିରି ପହଞ୍ଚିବି। ସୁଦର୍ଶନ ଏହା ଶୁଣିକିରି ମାନେ ଅହଙ୍କାରରେ ପୂର୍ବାପେକ୍ଷା ଦୁଇ ଗୁଣ ବେଗରେ ଯାଇକିରି ପହଞ୍ଚିବା ବେଳକୁ ହନୁମାନ ସିଂହଦ୍ୱାରେ ଅପେକ୍ଷା କରିଛନ୍ତି। I ସିଏ ପବନ ପୁତ୍ର, ହନୁମାନ ହେଉଛନ୍ତି ପବନ ପୁତ୍ର। ପବନ ତନୟ ସନ୍ତାନ ହିତକାରୀ, ହୃଦୟ ବିରାଜତ ଅବଧ ବିହାରୀ। ପବନ ତନୟ ବଲ ପବନ ସମାନ, ପବନ ତନୟ ବଲ ପବନ ସମାନ। ସୁଦର୍ଶନ ଆଇଲା ବେଳକୁ, ସୁଦର୍ଶନ ଯୋଉ ଗତିରେ ଯାଇଥିଲେ ଆଇଲା ବେଳକୁ ଦ୍ୱିଗୁଣିତ ଗତିରେ ଆସିଲେ, ଦୁଇ ଗୁଣା ଗତି। କିନ୍ତୁ ଆଇଲା ବେଳକୁ ସିଂହଦ୍ୱାର ହନୁମାନ ଛିଡ଼ା ହେଇଛନ୍ତି। ଆଏ କ'ଣ ଏତେ ଡେରି କରୁଛ? ସୁଦର୍ଶନ ଆସିକିରି ପହଞ୍ଚିଲେ, ହନୁମାନ ଆସିକିରି ସେଠି ବସିଛନ୍ତି ସିଂହଦ୍ୱାରେ। I Sudarshan, କ'ଣ ଏତେ ଡେରି କାହିଁକି ତମର ହେଲା? ସୁଦର୍ଶନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ଇଏ କୋଉଥିରେ ଆଇଲେ, ଇଏ କୋଉଥିରେ ଏମିତି ଆଇଲେ ଯେ ଇଏ ଆସିକିରି ପହଞ୍ଚିଗଲେ? ପବନ ପରା, ପବନ ତନୟ, ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନ। ଆସିକିରି ପହଞ୍ଚି ଯାଇଛନ୍ତି ହନୁମାନ। ହନୁମାନ ସିଂହଦ୍ୱାରେ ଅପେକ୍ଷା କରିଛନ୍ତି। ବିସ୍ମିତ ହେଇଗଲେ ସୁଦର୍ଶନ, ପଚାରିଲେ ତମେ ବୃଦ୍ଧ ହେତୁ ଶୀଘ୍ର ଆସିପାରିବ ନାହିଁ ବୋଲି କହୁଥିଲ, I ଏତେ ଶୀଘ୍ର ମୋ ପୂର୍ବରୁ କେମିତି ଆସିକିରି ପହଞ୍ଚିଲ? ହନୁମାନ ଉତ୍ତର ଦେଲେ, ମୁଁ ପିତା ପବନଦେବଙ୍କୁ ସ୍ମରଣ କରିବାରୁ ସେ ମୋତେ ଆଣିକି ଏଠି ପହଞ୍ଚେଇ ଦେଲେ। ମୁଁ ବୃଦ୍ଧ ହେଇପାରେ, କିନ୍ତୁ ପିତା ପବନଦେବ ବୃଦ୍ଧ ନୁହନ୍ତି, କାରଣ ଦେବତାମାନେ ବୃଦ୍ଧ ହୁଅନ୍ତି ନାହିଁ, ସର୍ବଦା ଯୁବକ ଅବସ୍ଥାରେ ଥାନ୍ତି। ହନୁମାନ ଶକ୍ତି ପରୀକ୍ଷା ପାଇଁ ସୁଦର୍ଶନ କ'ଣ କଲେ? କହିଲେ ମୁଁ ଟିକେ ହନୁମାନଙ୍କର ଶକ୍ତି ପରୀକ୍ଷା କରିବି। ଦେଖନ୍ତୁ, ତୁଳସୀ ମାଳ ଅର୍ପଣ କରିସାରିଛନ୍ତି ଧ୍ୱଜାବନ୍ଧା ସେବକ, ତୁଳସୀ ମାଳ। ତେଣୁ ଜୟ ଜୟ ମଦନ ମନୋହର ରୂପ, ବ୍ରଜବନିତାଜନ ମାନସ ଦୀପ, ଆଞ୍ଜଳିନାଂ ୟାଚେ ଦୟୟା ଅନୁଦିନମେବଂ ବିହରେ ମୟା। ପ୍ରେମିକ ହୃଦୟ ପୁଷ୍ପ ବସନ୍ତ ପ୍ରକଟିତ ମଧୁର ତୁଳସୀ ଗନ୍ଧ। ତୁଳସୀ ମହାପ୍ରଭୁଙ୍କର ଭାରି ପ୍ରିୟ। ସେଇ ଲାଗି ତୁଳସୀ ମହାପ୍ରଭୁଙ୍କୁ ଲାଗି ତୁଳସୀ ସୁଦର୍ଶନଙ୍କୁ ଯେତେବେଳେ ଅର୍ପଣ କରାଯିବ, ସମସ୍ତେ ପ୍ରତୀକ୍ଷା କରିଥାନ୍ତି, ସମସ୍ତେ ପ୍ରତୀକ୍ଷା କରିଥାନ୍ତି ଯେ ଆମେ ସବୁ ଦେବାଦେବୀ ମାନେ ମହାପ୍ରଭୁଙ୍କର ପ୍ରସାଦ ନିର୍ମାଲ୍ୟ ଅଙ୍ଗଲାଗି ପୁଷ୍ପ ହଉ ତୁଳସୀ ହଉ ଆମେ ପାଇବୁ। ଦେଖନ୍ତୁ, ନୀଳଚକ୍ରଙ୍କୁ ତୁଳସୀ ଅର୍ପଣ କରୁଛନ୍ତି। ତ ହନୁମାନଙ୍କର ଶକ୍ତି ପରୀକ୍ଷା କରିବା ପାଇଁ ସୁଦର୍ଶନ କ'ଣ କଲେ ନା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦ୍ୱାରରେ ଚାରିଟା ଚକ୍ର, ଚାରିଟା ସୁଦର୍ଶନ ରୂପରେ ବାଟ ଓଗାଳି ଦେଲେ। ହନୁମାନ ଏଇ କଥାକୁ ଦେଖିକିରି ପ୍ରଭୁଙ୍କୁ ସ୍ମରଣ କଲେ। ପ୍ରଭୁଙ୍କୁ ସେତେବେଳେ ସ୍ମରଣ କରିଛନ୍ତି, ଚାରି ହାତରେ ଚାରିଟା ସୁଦର୍ଶନଙ୍କୁ ଆଣିକିରି ଗିଳି ଦେଇକିରି ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ତାପରେ ପ୍ରଭୁ ହନୁମାନଙ୍କୁ ଏକାକୀ ଦେଖିକିରି ସୁଦର୍ଶନଙ୍କର କଥା ପଚାରିଲେ। ମହାପ୍ରଭୁ ପଚାରିଲେ, ହନୁମାନ ସୁଦର୍ଶନ କୁଆଡ଼େ ଗଲେ? ମୁଁ ପଠେଇଥିଲି ପରା। ହନୁମାନ କହିଲେ, ପ୍ରଭୁ କ'ଣ ଆପଣ ଜାଣିନାହାନ୍ତି? ଆପଣ ସବୁ ଜାଣନ୍ତି। ସୁଦର୍ଶନ କୋଉଠି ଅଛନ୍ତି ଆପଣ ସବୁ ଜାଣନ୍ତି, ସବୁ ପରା ଆପଣ କରୁଛନ୍ତି। ଆପଣ ତାଙ୍କୁ ଯେପରି ଚାରୋଟି ରୂପ ଦେଲେ, ମତେ ସେପରି ଚାରୋଟି ହାତ ଦେଲେ ମହାପ୍ରଭୁ, ଚାରିଦ୍ୱାରରେ ସେ ମୋର ପଥରୋଧ କରିବାରୁ ମୁଁ ତାଙ୍କୁ ଗିଳିଦେଲି। ପ୍ରଭୁଙ୍କର ଦର୍ଶନରେ ମୁଁ କୌଣସି ବାଧାମାନ ନାହିଁ। ତତ୍ପରେ ପ୍ରଭୁଙ୍କର ଆଦେଶ ମୁତାବକ ହନୁମାନ ସୁଦର୍ଶନଙ୍କୁ ବାନ୍ତି କଲେ। ଗୋଟେ ପ୍ରସଙ୍ଗ ଆସେ। କିନ୍ତୁ ଚାରୋଟି ଯାକ ସୁଦର୍ଶନ ଏକ ସ୍ତମ୍ଭାକାର ହୋଇକରି ତଳେ ପଡ଼ିଲେ। ଉଭୟଙ୍କ ଅହଙ୍କାର ପାଇଁ ପ୍ରଭୁ ଦଣ୍ଡ ବିଧାନ କଲେ। ସୁଦର୍ଶନ ସେଇ ସ୍ତମ୍ଭାକାର ରୂପରେ ଦକ୍ଷିଣ ପାର୍ଶ୍ୱ ପରିବର୍ତ୍ତରେ ଆମର ବାମ ପାର୍ଶ୍ୱରେ ରହିଲେ, ଯିଏ ହେଉଛନ୍ତି ତପସ୍ୱୀ ହନୁମାନ। ହନୁମାନ ତପସ୍ୱୀ ହନୁମାନ ନାମକ 8 ହାତ ଯୁକ୍ତ ପ୍ରଶସ୍ତ ମୁଦ୍ରାରେ ଅଷ୍ଟଭୁଜ ଚକ୍ରଧାରୀ ତପସ୍ୱୀ ହନୁମାନ ଉତ୍ତର ହସ୍ତି ଦ୍ୱାରରେ ସେଠି ଜଗିକିରି ରହିଲେ। ଏବଂ ଆହୁରି ଗୋଟେ କାରଣ ମଧ୍ୟ ଅଛି, ସୁଦର୍ଶନ କାହିଁକି ସ୍ତମ୍ଭାକାର? ସୁଦର୍ଶନ କାହିଁକି ସ୍ତମ୍ଭାକାର ନା, ଏ ପ୍ରସଙ୍ଗ କ'ଣ ଆସେ କି ନା, ଯେତେବେଳେ ମହାପ୍ରଭୁ ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ତିନୋଟି ଯୁଗ, ଏ ତିନୋଟି ଯୁଗରେ ମହାପ୍ରଭୁଙ୍କର ଲୀଳା ସୁଦର୍ଶନ ଚକ୍ରାକାର ହେଇକି ରହିଲେ। କିନ୍ତୁ କଳିଯୁଗରେ ସ୍ତମ୍ଭାକାର କାହିଁକି ନା, ଏଥିପାଇଁ କଳିଯୁଗରେ ଏଠି ମହାପ୍ରଭୁ ଯେହେତୁ ଭୋଜନ କରୁଛନ୍ତି, ଭୋଜନ କରୁଥିବାରୁ ଜଣେ ଭୋଜନ କରିବେ, ଆମେ ଯେମିତି ଭୋଜନ କଲାବେଳେ ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଚନ୍ଦ୍ର ଉଦୟା ଧରିଲେଣି ହସ୍ତରେ, ଚନ୍ଦ୍ର ଉଦୟା ହସ୍ତରେ ଧରିକିରି ଗଜପତି ମହାରାଜଙ୍କର ନାମ ଉଚ୍ଚାରଣ କରି ଚନ୍ଦ୍ର ଉଦୟା ଧରିକିରି ପରିକ୍ରମା କରିବେ ଶ୍ରୀମନ୍ଦିର ଚୂଡ଼ା ଦେଶରେ। କିପରି ଭାବରେ ଦେଖନ୍ତୁ, ସେ ଚନ୍ଦ୍ର ଉଦୟାକୁ ହସ୍ତରେ ଧରି ହରି ହରି ବୋଲ, ହରି ହରି ବୋଲ, ଶ୍ରୀ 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 ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ର ବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନୁକରଣ ରାଉତରାୟ ପ୍ରବଳ ପ୍ରତାପୀ ଅନୁକରଣ ରାଉତରାୟ ଶ୍ରୀ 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 ଗଜପତି ଦିବ୍ୟ ସିଂହଦେବଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଡ଼ୁଭାଳରେ ରଖିବା ହେଉ ମଣିମା। ପ୍ରଜାଙ୍କ ନାମ ଅନୁସାରେ ଇଏ ଚନ୍ଦ୍ର ଉଦୟାକୁ ଧରି ପରିକ୍ରମା କରୁଛନ୍ତି। ପ୍ରଜାବନ୍ଧା ସେବକ, ଚୁନରା ସେବକ, ଶ୍ରୀମନ୍ତ କେତେଟା କେତେ ବେଢ଼ା ଆପଣ ଗଣନ୍ତୁ। ଗୋଟିଏ ହେଲା, ଦ୍ୱିତୀୟ ଆରମ୍ଭ ହେଲା, ଦ୍ୱିତୀୟ ପରିକ୍ରମାଟି ଆରମ୍ଭ କଲେ। ତ ଏ ଯେଉଁ ବେଢ଼ା ବୁଲୁଛନ୍ତି, ଇଏ ଦୃଶ୍ୟକୁ ଯେଉଁ ଭକ୍ତମାନେ ଦେଖୁଛନ୍ତି, ହେ ମହାପ୍ରଭୁ, ସମସ୍ତଙ୍କ ଜୀବନରେ ଅନ୍ଧକାର ଦୂର ହେଉ, ଆଲୋକ ପ୍ରକାଶ ସମସ୍ତଙ୍କ ଜୀବନରେ ପ୍ରାପ୍ତି ହେଉ। ଦେଖନ୍ତୁ ସିଂହଦ୍ୱାର ଦେଖିଲେଣି, ଅରୁଣ ସ୍ତମ୍ଭ ଦେଖିଲେ, ଏପଟେ ମହାଦୀପ ଶ୍ରୀମନ୍ଦିର ଚୂଡ଼ା ଦେଶରୁ ଆଜି ବରୁଥିନି ଏକାଦଶୀର ମହାଦୀପକୁ ଦର୍ଶନ କରୁଛେ। ତ ଦୀପଙ୍କର ମହିମା କ'ଣ? ଦୀପର ଅନେକ ମହିମା ଶାସ୍ତ୍ରରେ କୁହାଯାଇଛି ଦୀପ ସମ୍ପର୍କରେ। ଦୀପ ହେଉଛନ୍ତି ଆମର ପ୍ରତ୍ୟେକ କାର୍ଯ୍ୟରେ ଆମେ ଦୀପ ଅର୍ପଣ କରିଥାଉ। ଏବଂ ଏଇ ଯେଉଁ ଦୀପ ଦେଖନ୍ତୁ, ପରିକ୍ରମା କରିସାରିବା ପରେ ସେ ଦୀପ ସେ ସ୍ଥାନରେ ରଖିସାରିଛନ୍ତି, ଦୀପଙ୍କୁ ରଖିଦେଇଛନ୍ତି। କାରଣ ଦେଖନ୍ତୁ, ଦୀପମ ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦାମ। ଏ ଦୀପ ଆମକୁ କ'ଣ ଦେଇଥାନ୍ତି ନା, ଦୀପଟିଏ ଜଳେଇ ଦେଲେ, ଦୀପ ଦର୍ଶନ କଲେ, ମହାଦୀପକୁ ଦର୍ଶନ କଲେ, ଯେଉଁ କଥା ଟିକିଏ ପୂର୍ବରୁ ଚର୍ଚ୍ଚା କରୁଥିଲେ, ମହାଦୀପକୁ ଦର୍ଶନ କଲେ କେତେ ଲାଭ ହେଇଥାଏ ନା ନାଇଁ? ଏ ଦୀପ ଯେଉଁଛନ୍ତି ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଏ ଦୀପ ଶୁଭ, ଆରୋଗ୍ୟ ଏବଂ ଐଶ୍ୱର୍ଯ୍ୟ ଆମକୁ ଦେଇଥାନ୍ତି। ଦୀପଟିଏ ଲଗେଇବା ବା ଦୀପ ମହାଦୀପ ଦର୍ଶନ କରିବା ଏକାଦଶୀରେ, ଇଏ ଆମକୁ ଶୁଭ ଫଳ ଦେଇଥାନ୍ତି, ଆରୋଗ୍ୟ ଦେଇଥାନ୍ତି। ସେଠି ସ୍ନାନ ମଣ୍ଡପରେ ମଧ୍ୟ ଭକ୍ତମାନେ ଚାହିଁକିରି ରହିଛନ୍ତି ନୀଳଚକ୍ରକୁ। ଆମେମାନେ ଦୁଇଟି ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଗୋଟିଏ ପଟେ ଆମେ ମହାଦୀପ ଦର୍ଶନ କରୁଛେ ଆଜି ପବିତ୍ର ବରୁଥିନି ଏକାଦଶୀର ଶ୍ରୀମନ୍ଦିରର ଚୂଡ଼ାଦେଶରୁ, ଏବଂ ଆଉ ଗୋଟିଏ ପଟେ ଏପଟେ ସ୍ନାନ ମଣ୍ଡପରେ ଭକ୍ତଗଣ ଦର୍ଶନ କରୁଛନ୍ତି ପ୍ରତ୍ୟକ୍ଷ ରୂପରେ ସେଠି ଦଣ୍ଡାୟମାନ ହେଇ ନୀଳଚକ୍ରରେ ମହାଦୀପ ଦର୍ଶନ। ଦେଖନ୍ତୁ ଇଏ କି ସୁନ୍ଦର ଦୃଶ୍ୟ ଆଖି ଆଜି ଦର୍ଶନ କରୁଛି। ଆହା, ଯେଉଁ ଦୀପଙ୍କୁ ଦର୍ଶନ କଲେ, ଯେଉଁ ମହାଦୀପଙ୍କୁ ଦର୍ଶନ କଲେ ଆମକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ଆରୋଗ୍ୟ ପ୍ରାପ୍ତ ହୋଇଥାଏ, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ ଏବଂ ବୈମନସ୍ୟ ଭାବକୁ ନାଶ କରିଥାଏ। ସେଇ ଦୀପ, ସେଇ ପ୍ରକାଶ, ସେଇ ମହାଦୀପଙ୍କୁ ନମସ୍କାର କରିବା, ପ୍ରଣାମ କରିବା। ହେ ମହାଦୀପ, ଜଗତର ମଙ୍ଗଳ ହଉ। ହେ ମହାଦୀପ, ମୋ ଜୀବନରେ ମଧ୍ୟ ଆପଣ ଆଲୋକ, ଆପଣ ପ୍ରକାଶ ଦିଅନ୍ତୁ, ମୋ ଜୀବନର ଅନ୍ଧକାରକୁ ଦୂର କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆଜି ପବିତ୍ର ବରୁଥିନି ଏକାଦଶୀରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ବର୍ତ୍ତମାନ ସୁନ୍ଦର ଭାବରେ ସିଧା ପ୍ରସାରଣରେ ଆଜି ଏକାଦଶୀର ମହାଦୀପକୁ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ଜୀବନରେ ଅନ୍ଧକାର ଦୂର କରନ୍ତୁ ପ୍ରଭୁ, ଆପଣ ପ୍ରକାଶ ଦିଅନ୍ତୁ, ଆପଣ ଆଲୋକ ଦିଅନ୍ତୁ ପ୍ରଭୁ। ତେଣୁ ମହାଦୀପଙ୍କୁ ପ୍ରଣାମ କରିବା। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା। ତେଣୁ ଶତ୍ରୁବୃଦ୍ଧି ବିନାଶାୟ, ଏ ଦୀପଙ୍କୁ ଦର୍ଶନ କଲେ କ'ଣ ହେଇଥାଏ ନା, ଶତ୍ରୁ, ଗୁପ୍ତ ଶତ୍ରୁ ବା ସିଏ କିଛି ଶତ୍ରୁ ଅଛନ୍ତି ଗୁପ୍ତ ଶତ୍ରୁ, ଶତ୍ରୁ ହେଇକିରି ଆପଣ ଆମରି ପାଖରେ ଥିବେ, ଆମେ ଜାଣିପାରୁନଥିବା ସେ ଆମର ଶତ୍ରୁ ବୋଲି, କିନ୍ତୁ ପାଖରେ ଥିବେ। ଉପରେ ଉପରେ ପୁରା ବତିଶି ମାନେ ହସ, କିନ୍ତୁ ଭିତରେ ପୁରା ସେ ଅଲଗା ପ୍ରକାର କଥା। ଯେଉଁମାନେ ତାଙ୍କୁ ଗୁପ୍ତ ଶତ୍ରୁ ବୋଲି କୁହାଯାଏ, ତାଙ୍କୁ ଚିହ୍ନି ହେବନି, ଜାଣି ହେବନି। ଦୁଇ ପ୍ରକାର ଭାବ, ଉପରେ ଗୋଟେ ରୋଲ, ଭିତରେ ଗୋଟେ ରୋଲ, ଗୁପ୍ତ ଶତ୍ରୁ। ଏଇ ମହାଦୀପ ଗୁପ୍ତ ଶତ୍ରୁଙ୍କ କବଳରୁ, ତାଙ୍କର ପ୍ରଭାବରୁ ମଧ୍ୟ ଆମକୁ ରକ୍ଷା କରିଥାନ୍ତି। ଆଜି ପୁଣି ବରୁଥିନି ଏକାଦଶୀ, ଆଜି ଏକାଦଶୀରେ ମହାଦୀପ ଦର୍ଶନ। ବରୁଥ କହିଲେ କବଚ। ଆଜି ମହାଦୀପକୁ ଦର୍ଶନ କରି ପ୍ରଭୁଙ୍କୁ ପ୍ରଣାମ କରି ଏତିକି କହିବା, ହେ ମହାପ୍ରଭୁ, ମୁଁ କାହାର ଅମଙ୍ଗଳ ଚାହୁଁନି ପ୍ରଭୁ। ହେ ମହାପ୍ରଭୁ, ମୁଁ ସମସ୍ତଙ୍କର ମଙ୍ଗଳ ଚାହେଁ, ସଂସାରର ମଙ୍ଗଳ ହଉ, ଏଇ ଭାବ ମନ ଭିତରେ ରଖିବା। ପ୍ରଭୁ, ମୋ ମନ ଭିତରେ କେତେବେଳେ କାହା ପ୍ରତି ଘୃଣା ଭାବ, ଦ୍ୱେଷ ଭାବ ନ ଆସୁ, ମୋ ମନ କେତେବେଳେ କାହାର ଅନିଷ୍ଟ ଚିନ୍ତନ ନ କରୁ, ଆପଣ ମୋତେ ପ୍ରକାଶ ଦିଅନ୍ତୁ ପ୍ରଭୁ। ଏ ମହାଦୀପକୁ ଦର୍ଶନ କରି ଆମେ ଏଇ କଥା ଚିନ୍ତନ କରିବା, ମହାପ୍ରଭୁଙ୍କୁ କହିବା। ଏବଂ ଦୀପ ଜ୍ୟୋତି ହେଉଛନ୍ତି କିଏ? ମହାଦୀପକୁ ଦର୍ଶନ କଲେ ମାନେ ଆପଣ ଦେଖନ୍ତୁ, ଦୀପର ପ୍ରକାଶ ପରବ୍ରହ୍ମଙ୍କର ପ୍ରତିନିଧିତ୍ୱ କରନ୍ତି ଏବଂ ଏଇ ମହାଦୀପଙ୍କର ପ୍ରକାଶ ଜନାର୍ଦ୍ଦନ ଭଗବାନ ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରନ୍ତି। ଏବଂ ମହାଦୀପଙ୍କର ପ୍ରକାଶ ମନେ ମନେ ଏଇଆ ଚିନ୍ତା କରିବା ଦରକାର, ମନ ଭିତରେ ଏଇ ଭାବ ଆଣନ୍ତୁ, ହେ ମହାଦୀପ, ମୋର ମନ ଭିତରେ ଥିବା ସମସ୍ତ ପାପକୁ ନଷ୍ଟ କରିଦିଅନ୍ତୁ, ଭସ୍ମ କରିଦିଅନ୍ତୁ, ଜାଳି ଦିଅନ୍ତୁ। ହେ ଦୀପ ଜ୍ୟୋତି, ଆପଣଙ୍କୁ ପ୍ରଣାମ କରୁଛି। ମହାଦୀପ ଜ୍ୟୋତିକୁ ଆପଣ ଦର୍ଶନ କରୁଛନ୍ତି, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଅନୁଗ୍ରହ। କାରଣ ଏହି ଦୀପ ଜ୍ୟୋତି ପରବ୍ରହ୍ମଙ୍କର, ଭଗବାନ ବିଷ୍ଣୁ ନାରାୟଣ ଜଗନ୍ନାଥଙ୍କର ପ୍ରତିନିଧିତ୍ୱ କରନ୍ତି। ଦୀପମ ଜ୍ୟୋତି ପରବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରେତ ପାପମ, ପୂଜା ଦୀପ ନମସ୍ତୁତେ, ଦୀପ ଜ୍ୟୋତିର୍ ନମସ୍ତୁତେ। ତେଣୁ ଇଏ ହେଲେ ସେଇ ଦୀପ। ଆଉ କ'ଣ ଇଏ ଦୀପ? ଅନ୍ତର୍ଜ୍ୟୋତିର୍ବହିର୍ଜ୍ୟୋତି ପ୍ରତ୍ୟେକ ଜ୍ୟୋତି ପରାତ୍ପର ଜ୍ୟୋତିର୍ଜ୍ୟୋତି ସ୍ୱୟଂ ଜ୍ୟୋତିରାତ୍ମଜ୍ୟୋତି ଶିବୋସ୍ମ୍ୟହମ୍। ଯୋଉ ଦିବ୍ୟ ଜ୍ୟୋତି ଅର୍ଥାତ୍ ପ୍ରକାଶ ମୋ ଭିତରେ ଅଛନ୍ତି। ଜ୍ୟୋତି ସର୍ବତ୍ର, ଜ୍ୟୋତି କୋଉଠି ନାହାନ୍ତି କରି, ଦୀପ ଜ୍ୟୋତି ସର୍ବତ୍ର। ଆମ ଭିତରେ ମଧ୍ୟ ଗୋଟେ ଜ୍ୟୋତି ଅଛନ୍ତି। ଆମ ଭିତରେ ଯୋଉ ଦିବ୍ୟ ପ୍ରକାଶ ଆମ ଭିତରେ ଅଛନ୍ତି, ଯୋଉ ଦିବ୍ୟ ପ୍ରକାଶ ମୋର ବାହାରେ ଏବଂ ସଂସାରରେ ଯୋଉ ଦିବ୍ୟ ପ୍ରକାଶ ବ୍ୟାପିକିରି ଅଛନ୍ତି, ବ୍ୟାପ୍ତ ହେଇକିରି ଅଛନ୍ତି, ତାଙ୍କର ସ୍ରୋତ ଗୋଟିଏ। ସମସ୍ତ ପ୍ରକାଶ ପୁଞ୍ଜ, ସବୁ ସମସ୍ତ ପ୍ରକାଶ ପୁଞ୍ଜର ସ୍ରୋତ ହେଉଛି ଗୋଟିଏ, ସେ ହେଉଛନ୍ତି ପରମାତ୍ମା ଜଗନ୍ନାଥ ମହାପ୍ରଭୁ। ସେ ଶଙ୍କର ଅଟନ୍ତି, ସେ ବିଷ୍ଣୁ ଅଟନ୍ତି, ସେ ବ୍ରହ୍ମା ଅଟନ୍ତି। ଆଉ ସେଇ ଦୀପ ପ୍ରତ୍ୟେକ ଦିନ ପ୍ରକାଶମାନ କରିବା ପାଇଁ ଆମେ ଶପଥ ନେଉଛୁ। ଦେଖନ୍ତୁ, ଆତାଶବାଜି, ପ୍ରଦୀପ ପ୍ରଜ୍ୱଳନ, ମହାଦୀପ ଦର୍ଶନ କଲା ପରେ ପରେ ଆତାଶବାଜି, ହରି ହରି ବୋଲ, ହରି ହରି ବୋଲ। ଭକ୍ତମାନେ ଦୃଶ୍ୟକୁ ଦେଖି ଗୋଟେ ଆନନ୍ଦ ଭକ୍ତଙ୍କୁ ଅନୁଭବ ହୁଏ।
ହୃଦୟ ଖୁସିରେ ନାଚି ଉଠେ ମନ, ନା ନାଇଁ? ଇଏ ଦୃଶ୍ୟକୁ ଦେଖିଲେ ଇଏ ଗୋଟେ ପ୍ରକାଶ, ଇଏ ଗୋଟେ ଆଲୋକ। ଇଏ ବାର୍ତ୍ତା କ'ଣ? ଅନ୍ଧକାର ନାହିଁ। ମହାପ୍ରଭୁ ଆଜି ଏକାଦଶୀରେ ବାର୍ତ୍ତା ଦେଉଛନ୍ତି ଭକ୍ତଗଣଙ୍କୁ, ରେ ଭକ୍ତଗଣ, ତୁମେ ଚିନ୍ତା କର ନାହିଁ, କାରଣ ଇଏ ପ୍ରକାଶ, ଇଏ ଆଲୋକ, ଅନ୍ଧକାର ନାହିଁ, ଅନ୍ଧକାର ଦୂର ହେଇଯାଇଛି। ଆଉ ମନୁଷ୍ୟ ଜୀବନର ସାର୍ଥକତା କୋଉଠି? ଏ ପ୍ରକାଶ ଅର୍ଥ ସଦ୍ବିଚାର, ସଦାଚାର, ସନ୍ମାର୍ଗରେ ଜୀବନ ବିତାଇବାରେ ନିହିତ ଥାଏ ମନୁଷ୍ୟ ଜୀବନର ସାର୍ଥକତା। ଖାଦତେ ମୋଦତେ ନିତ୍ୟମ ଶୁନକ ଶୁକର ଖଗାଃ ତେଷାମ ଏଷା ବିଶେଷେତି ବୃତ୍ତି ରେକା ତେ ସମା। ମନୁଷ୍ୟ ଜନ୍ମ ଭଗବାନ ଦେଇଛନ୍ତି, ପ୍ରଭୁଙ୍କର ଭକ୍ତ ହେଇଯିବା। ମନୁଷ୍ୟ ଜନ୍ମ ଭଗବାନ ଦେଇଛନ୍ତି, ମନୁଷ୍ୟ ଜନ୍ମରୁ ଉଦ୍ଧାର କିପରି ପାଇବା, ପ୍ରଭୁଙ୍କୁ କିପରି ପାଇବା, ସେଇ ମାର୍ଗରେ ଯିବା। ଆଜି ପବିତ୍ର ବରୁଥିନି ଏକାଦଶୀର ମହାଦୀପ ଦର୍ଶନ କରୁଛନ୍ତି ଆପଣମାନେ। ଯେଉଁ ଦୀପଙ୍କୁ ଦର୍ଶନ କଲେ କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ ଜଲେ ସ୍ଥଲେ ୟେ ନିବସନ୍ତି ଜୀବାଃ ଦୃଷ୍ଟ୍ୱା ପ୍ରଦୀପಂ ନ ଚ ଜନ୍ମଭାଜାଃ ସୁଖିନ ଭବନ୍ତୁ ସ୍ୱପଚାହି ବିପ୍ରାଃ। ସମସ୍ତେ ସୁଖୀରେ ରହିବେ। ଏ ଦୀପ ଜ୍ୟୋତିକୁ ଯେଉଁମାନେ ଦର୍ଶନ କରୁଛନ୍ତି, ସେ କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ, ପକ୍ଷୀ ଠାରୁ ବୃକ୍ଷ ପର୍ଯ୍ୟନ୍ତ, ମନୁଷ୍ୟ ପର୍ଯ୍ୟନ୍ତ ଯେତେ ଜୀବ ଏ ସଂସାରରେ ଅଛନ୍ତି ନା, ଇଏ ସମସ୍ତ ଜୀବମାନଙ୍କୁ ଏ ଦୀପ ଜ୍ୟୋତି ଦର୍ଶନ ମାତ୍ରେ ମୁକ୍ତି ମିଳିଯାଇଥାଏ। ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରେ ସେମାନେ ଫସିଯାଆନ୍ତି ନାହିଁ। ଏତେ ମହିମା ରହିଛି। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦାମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପମ ଜ୍ୟୋତି ନମସ୍ତୁତେ। ଦୀପଟିଏ ଲଗେଇଲା ବେଳେ ଏଇ ମନ୍ତ୍ର ପଢ଼ିବେ। ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଦୀପୋ ହରତୁ ମେ ମା ପାପମ, ଦୀପଜ୍ୟୋତି ନମସ୍ତୁତେ। ଶୁଭମ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଦ୍ୱେଷ ବୃଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ତ ଏ ପରମଜ୍ୟୋତି ମନ୍ତ୍ର ଆପଣମାନେ ଉଚ୍ଚାରଣ କରି ଦୀପଟିଏ ଲଗେଇବେ। ଦେଖନ୍ତୁ କେଡ଼େ ସୁନ୍ଦର ଆଜି ପବିତ୍ର ବରୁଥିନି ଏକାଦଶୀର ମହାଦୀପ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶରୁ। ତ ଏଇ ଯେଉଁ ଦୀପ ମନ୍ତ୍ର, ଆର ଅର୍ଥ କ'ଣ? ଏ ଦୀପ ଦର୍ଶନ କରୁଛେ ମହାଦୀପ, କାହିଁକି ମହାଦୀପ ଦର୍ଶନ କରନ୍ତି? ଆମର ଧାର୍ମିକ କାରଣ ହେଉଛି ଆମେ ପ୍ରତ୍ୟେକ ଏକାଦଶୀରେ ବିଷ୍ଣୁଙ୍କ ମନ୍ଦିରରେ ଏବଂ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଭଗବାନ ଶିବଙ୍କ ମନ୍ଦିରରେ ଆମେ ମହାଦୀପକୁ ଦର୍ଶନ କରିବା କଥା। କାହିଁକି ନା ଏଇ ମହାଦୀପ ଶୁଭମ କରୋତି କଲ୍ୟାଣମ, ଶୁଭ ଫଳ ଆମକୁ ଦେଇଥାନ୍ତି, ଆରୋଗ୍ୟ ଆମକୁ ପ୍ରଦାନ କରନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି ଏବଂ ଆମର ବୈମନସ୍ୟ ଭାବ ନାଶ କରନ୍ତି। ଏ ପ୍ରକାଶ, ଏଇ ଦିବ୍ୟ ଜ୍ୟୋତି ପ୍ରକାଶଙ୍କୁ ଆମେ ପ୍ରଣାମ କରିବା। ହେ ମହାଦୀପ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣ ପରବ୍ରହ୍ମଙ୍କର ପ୍ରତିନିଧି। ହେ ଦୀପଜ୍ୟୋତି, ଆପଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି। ଦୀପମ ଜ୍ୟୋତି ଜନାର୍ଦ୍ଦନ। ଆପଣଙ୍କୁ ବାରମ୍ବାର ପ୍ରଣାମ, ଆପଣଙ୍କୁ ବାରମ୍ବାର ପ୍ରଣାମ। ସୁନ୍ଦର ଭାବରେ ଆଜି ପବିତ୍ର ବରୁଥିନି ଏକାଦଶୀରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାଦୀପ ଦର୍ଶନ ଆପଣମାନେ କରୁଛନ୍ତି। ଶୋଇନାହାନ୍ତି ଏପର୍ଯ୍ୟନ୍ତ, କାରଣ ନିଦ କେମିତି ଲାଗିବ? ଆଜି ଏକାଦଶୀ ଯେହେତୁ ମହାଦୀପ ଦେଖିବୁ, ତାପରେ ଶୟନ କରିବୁ। ଆଖିକି ସେତେବେଳେ ନିଦ ଆସିବ ଯେତେବେଳେ ଆଖି ମହାଦୀପ ଦେଖିକିରି ତୁଣ୍ଡ ଜୟ ଜଗନ୍ନାଥ କହିବ। ମନ ଭିତରେ ମୁଁ ମୋ ପ୍ରଭୁଙ୍କୁ ଚିନ୍ତନ କରିବି, ହୃଦୟ ମନ୍ଦିରରେ ସ୍ଥାପନ କରି ତାପରେ ଆଖିକି ନିଦ ଆସିବ। ଆଜି ତ ଏକାଦଶୀରେ ଶୟନ କରିବା କଥା ମଧ୍ୟ ନୁହଁ, ଉଜାଗର ରହିବା କଥା। ଏକାଦଶୀ ଆଜି ବ୍ରତ, ବୈଷ୍ଣବମାନଙ୍କର ବ୍ରତ, ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ନିମନ୍ତେ ଏକାଦଶୀ ସର୍ବୋତ୍କୃଷ୍ଟ ଶ୍ରେଷ୍ଠ ବ୍ରତ ଅଟେ। ଏବଂ ମହାଦୀପ ଦର୍ଶନ କରୁଛନ୍ତି ଆପଣମାନେ। ସୁନ୍ଦର ଭାବରେ ମହାଦୀପ ଦେଖିକିରି ମନ ଭାରି ପ୍ରସନ୍ନ, ଆନନ୍ଦ। ଆଉ ଏଇ ଯେଉଁ ଦୀପ ଯେତେବେଳେ ଆମେମାନେ ପ୍ରଜ୍ୱଳିତ କରୁଛେ, ଦୀପର ତୈଳ ଦୀପ ରହିଥାଏ, ଘୃତ ଦୀପ ରହିଥାଏ। ଏବଂ ଆମ ମନ ଭିତରେ ଦେଖନ୍ତୁ, ମହାଦୀପ ଆମେ ଦେଖୁଛେ, ମହାଦୀପ ଦର୍ଶନ କରୁଛେ, କିନ୍ତୁ ଯେତେବେଳେ ଆମେ ଇଏ ମହାଦୀପ ଦେଖୁଛେ, ଆମ ମନ ଭିତରେ ମଧ୍ୟ ପ୍ରଶ୍ନ ଆସିଥାଏ। ଆମେ ମଧ୍ୟ ଘରେ ଦୀପ ଲଗାଉଛେ, ଦୀପକୁ ନେଇକରି ଏତେ କଥା ଅଛି ଶାସ୍ତ୍ରରେ, ଦୀପକୁ ନେଇକରି ଏତେ ବ୍ୟାଖ୍ୟା ରହିଛି, ଏତେ ଉପାଖ୍ୟାନ ରହିଛି, କେତେ କଥା ରହିଛି ଦୀପକୁ ନେଇକରି। ଇଏ ଦୀପଙ୍କର ମହିମା କ'ଣ? ଦୀପ କେମିତି ଆମେ ଘରେ ଲଗେଇବୁ, କ'ଣ କରିବୁ, ଦୀପ ଲଗେଇବାର ବିଧି କ'ଣ, ବିଧାନ କ'ଣ, ଇଏ ସବୁ କଥା ମଧ୍ୟ ଆମର ଶାସ୍ତ୍ରରେ ରହିଛି। ଏବଂ ଏଇ ଦୀପ, ଯେଉଁ ଦୀପ ମହାଦୀପ, ଆପଣ ଜ୍ୟୋତି ଆଜି ପବିତ୍ର ବରୁଥିନି ଏକାଦଶୀରେ ମହାଦୀପ ଦର୍ଶନ କରୁଛନ୍ତି, ପ୍ରତ୍ୟେକ ଦିନ ଘରେ ଦୀପ ଲଗେଇବେ। ଆଜିକାଲି କ'ଣ ନା ଧୂପକାଠିକି ଧରିକିରି ପ୍ୟାକେଟରୁ ଯୋଡ଼େ ଧୂପକାଠି କଢ଼ା ହେଇଗଲା, ଡିଆସିଲି ଲଗେଇଦେଲେ, ଆମେ ଧୂପକାଠି ବୁଲେଇ ଦେଲେ। ଏଇଟା ହେଉଛି ଭୁଲ। ଧୂପକାଠି ତ ଏମିତି କାଠିବାଲା ଯେଉଁ ଅଗରବତୀ ଆମେ ବ୍ୟବହାର କରୁଛେ, ତାହା ତ ବର୍ଜନ କରାଯାଇଛି ଶାସ୍ତ୍ରରେ। କାରଣ ବାଉଁଶ ଥିବା ଧୂପ ଆମେ କେତେବେଳେ ଆମର ଜଳେଇବାର ପରମ୍ପରା ନାହିଁ। ଦେଖନ୍ତୁ, ଚୁନରା ସେବକ, ଧ୍ୱଜାବନ୍ଧା ସେବକ ତଳକୁ ଓହ୍ଲାଉଛନ୍ତି। ଓହ୍ଲେଇବାର ଦୃଶ୍ୟ କିପରି ଉପରକୁ ଯାଇଥିଲେ ଆପଣ ଦେଖୁଥିଲେ, କିପରି ବର୍ତ୍ତମାନ ଓହ୍ଲାଉଛନ୍ତି। ଏବଂ ଦେଖନ୍ତୁ ମୁଖ କେଉଁ ଆଡ଼େ, ପିଠି ପଶ୍ଚାତ ଭାଗ ପ୍ରଚ୍ଛଦପଟ କେଉଁ ଆଡ଼େ, ଯେପରି ଯାଇଥିଲେ ସେପରି ଓହ୍ଲାଉଛନ୍ତି। ଇଏ ଶ୍ରୀମନ୍ଦିର ଉପରକୁ ଚଢ଼ିବାର ଉଠିବାର ଏକ କୌଶଳ ରହିଛି, ଓହ୍ଲେଇବାର ଏକ ସୁନ୍ଦର ସ୍ୱତନ୍ତ୍ର କୌଶଳ ରହିଛି, ଯେଉଁ କୌଶଳ ଦ୍ୱାରା ସେମାନେ ତାଙ୍କୁ ତାଲିମ ଦିଆଯାଇଥାଏ ଏବଂ ବହୁ ଛୋଟ ବୟସରୁ, ଶିଶୁ ଅବସ୍ଥାରୁ ହିଁ ସେମାନେ ଏଥିରେ ପ୍ରଶିକ୍ଷଣ ନେଇଥାନ୍ତି ଏବଂ ସ୍ୱତନ୍ତ୍ର କୌଶଳ ଦ୍ୱାରା ପ୍ରଭୁଙ୍କୁ ନିଜକୁ ସମର୍ପି ଦେଇକରି ସେମାନେ ସେବା କରିବା ପାଇଁ ଯାଇଥାନ୍ତି। ଦେଖନ୍ତୁ, ଯେତେବେଳେ ମହାଦୀପ ଉଠିଛି ଆଜି ପବିତ୍ର ବରୁଥିନି ଏକାଦଶୀର ମହାଦୀପ, ମହାପ୍ରଭୁଙ୍କ ସେବା ସମ୍ପନ୍ନ କରି ଶ୍ରୀମନ୍ଦିର ଚୂଡ଼ାଦେଶରେ ମହାଦୀପ ଉଠେଇ ଓହ୍ଲାଉଛନ୍ତି, ଧୀରେ ଧୀରେ ତଳକୁ ଆସୁଛନ୍ତି, ନିମ୍ନଗାମୀ ହେଉଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି, ଦର୍ଶନ କରୁଛନ୍ତି। ଆଜି ପବିତ୍ର ବରୁଥିନି ଏକାଦଶୀ। ନିଶ୍ଚିତ ଭାବରେ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଆଜି ପବିତ୍ର ବରୁଥିନି ଏକାଦଶୀ ମହାଦୀପ ଦର୍ଶନ କଲେ ଏବଂ ଆମେ ଆଜିର ଦିନରେ ସଂକଳ୍ପ ନେବା, ପ୍ରତ୍ୟେକ ଦିନ ଆମେ ଘରେ ଆମର ଦୀପଟିଏ ବସେଇବା, ସକାଳ ସମୟ, ସନ୍ଧ୍ୟା ସମୟ। ଏବଂ ଦୀପ ଯେତେବେଳେ ଲଗେଇବା, ଠାକୁର ଘରେ ଆମେ ଦୀପ ଲଗାଉଛେ, ତାର ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି, ଶାସ୍ତ୍ରୀୟ ବିଧି ରହିଛି। ମନେ ରଖନ୍ତୁ, ମାନେ ଅନେକ ପ୍ରଶ୍ନ କରନ୍ତି, ଦୀପର ମୁଖ କେଉଁ ଆଡ଼ିକି ରଖିବେ, ଦୀପର ମୁହଁ କେଉଁ ଆଡ଼ିକି ରହିବ? ଦୀପର ମୁହଁ କେଉଁ ଆଡ଼ିକି ରଖିବେ ନା ପୂର୍ବ ଦିଗକୁ ସବୁବେଳେ ରଖିବେ। ମନେ ରଖନ୍ତୁ, ଘରେ ଠାକୁର ଘରେ ଦୀପ ଲଗାଉଛନ୍ତି ତ ପୂର୍ବ ଦିଗକୁ ସବୁବେଳେ, ଦୀପର ମୁହଁ କେଉଁ ପଟେ ନା ପୂର୍ବ ଦିଗକୁ ରଖିବେ। ପୂର୍ବାଭିମୁଖ ବା ଉତ୍ତରାଭିମୁଖ, ପୂର୍ବ ଆଡ଼ିକି ମୁହଁ କରିବେ, ନହେଲେ ଉତ୍ତର ଆଡ଼ିକି ମୁହଁ କରିବେ। କେତେବେଳେ ହେଲେ ଦୀପର ମୁଖ ଆପଣମାନେ କଦାପି ପଶ୍ଚିମକୁ କରିବେ ନାହିଁ କିମ୍ବା ଦକ୍ଷିଣକୁ କରିବେ ନାହିଁ। ମନେ ରଖନ୍ତୁ, ଘରେ ଠାକୁର ଘରେ ଦୀପ ଲଗାଉଛନ୍ତି, ଦୀପର ମୁହଁ ସବୁବେଳେ ପୂର୍ବାଭିମୁଖ ବା ଉତ୍ତରାଭିମୁଖ ରଖିବେ। କାହିଁକି ନା ଦୀପର ମୁଖ ପୂର୍ବକୁ ରଖିଲେ ଘରର ସଦସ୍ୟମାନଙ୍କର ଆୟୁ ବୃଦ୍ଧି ହେଇଥାଏ। ଆୟୁ ବୃଦ୍ଧି ହେଇଥାଏ ଅର୍ଥାତ୍ ଯେତିକି ଆୟୁ ଆମକୁ ପ୍ରାପ୍ତ ହେଇଛି ସେତିକି ଆମେ ଭୋଗିକିରି ଯାଇ ଯିବା। ଆୟୁ ବୃଦ୍ଧି ହେଇଯିବ ମାନେ କ'ଣ? ଆମକୁ ଯେତିକି ଆୟୁ ବୃଦ୍ଧି ହେଇଛି, କାରଣ ଦେଖନ୍ତୁ ଯେ ଆମକୁ 70 75 ବର୍ଷ ଆୟୁ ମିଳିଛି, ଆମେ ଅଧିକ ଭୋଗ କରିକିରି ଶରୀରକୁ ନଷ୍ଟ କରିଦେଲେ ଆମେ କେମିତି 75 ବର୍ଷ ବଞ୍ଚିବା? ବଞ୍ଚିବା ନାହିଁ। ତେଣୁ ୟାର ଅନେକ ରହସ୍ୟ ରହିଛି। କିନ୍ତୁ ଦୀପକୁ ପୂର୍ବ ଆଡ଼ିକି ମୁହଁ କଲେ ଭଲ, ଆୟୁ ବୃଦ୍ଧି ହେଇଥାଏ। ପଶ୍ଚିମ ଆଡ଼ିକି ହାନି ହୁଏ, ଖରାପ ହୁଏ। ଆଉ ଉତ୍ତର ଦିଗକୁ ଧନ ଧାନ୍ୟ ପ୍ରାପ୍ତି ହେଇଥାଏ, ଧନ ପ୍ରାପ୍ତି ହେଇଥାଏ। ଏବଂ ଦକ୍ଷିଣ ଦିଗକୁ କଦାପି ନୁହଁ। ଦକ୍ଷିଣେନ କଦାଚନ। ଦକ୍ଷିଣ ଦିଗକୁ ଦୀପର ମୁହଁ କେତେବେଳେ ହୁଏ ନା ଯେତେବେଳେ ଅଶୁଭ କର୍ମ ଆମେ କରିଥାଉ, ଅନ୍ତ୍ୟେଷ୍ଟିକ୍ରିୟା ଆଦି ଆଦି କର୍ମରେ, ଦଶାହ ଆଦି ଏସବୁ କର୍ମରେ ତ ହାନି ହେଇଥାଏ। ଦକ୍ଷିଣ ଦିଗକୁ କେତେବେଳେ ଦୀପ ଦେବେନି। ଏବଂ ଆମର କୁହାଗଲା, ଅନେକ ପ୍ରଶ୍ନ କରନ୍ତି, ଆମେ ଘିଅ ଦୀପ ଜାଳିବୁ ନା ତେଲ ଦୀପ ଜାଳିବୁ? ତାହା ମଧ୍ୟ ଶାସ୍ତ୍ର କହୁଛନ୍ତି, ଘୃତେନ ଦୀପ ଦାତବ୍ୟ ତିଳ ତୈଳ ବା ପୁନଃ। ଆମର କୁହାଗଲା ରାଶି ତେଲ ହଉ ବା ଘିଅ ଦୀପ ହଉ, ଯାହାର ଯେଉଁଥିରେ ଶକ୍ତି ସେ ସବୁ ଦେଇପାରିବେ। କିନ୍ତୁ ବଳିତା କେତେଟା ପଚାରନ୍ତି, ବଳିତା 2ଟା ବଳିତା ସବୁବେଳେ ଦେବେ ଦୀପରେ, ଯୋଡ଼ିଏ ବଳିତା, ଯୁଗ୍ମ ବଳିତା ଦେବେ। ଏବଂ ଯେଉଁ ବଳିତା ଆପଣ ଦୀପରେ ବ୍ୟବହାର କରିବେ, ଆପଣ ପ୍ରୟାସ କରନ୍ତୁ ଘରେ ସେ ବଳିତା ପ୍ରସ୍ତୁତ କରିବେ, ବାହାରୁ କିଣିକିରି ଆଣିକିରି ବଳିତା ତାକୁ ଦୀପରେ ଦେବେ ନାହିଁ, ପ୍ରୟାସ କରନ୍ତୁ। ଆଉ ଘିଅ ରାଶି ତେଲ ମିଶେଇକିରି ଏକା ସାଙ୍ଗରେ କଦାପି ଦୀପ ଦେବେନି। ଯଦି ଦେବେ ଘିଅ ଦୀପ ଅଲଗା, ରାଶି ତେଲ ଦୀପ ଅଲଗା ଦେବେ। ତେଣୁ ଏହିପରି ଭାବରେ ଦୀପର ଅନେକ ବିଶେଷତା ରହିଛି। ହଁ, ଦୀପ କେତେବେଳେ ତଳେ ରଖିବେ ନାହିଁ, ହେଲା, ଦୀପ ତଳେ ରଖିଲେ ଆମର କାଳିକା ପୁରାଣ ମଧ୍ୟ କହିଲେ କ'ଣ ନା, ନ ଚୈବ ସ୍ଥାପୟେତ ଦୀପମ ସାକ୍ଷାତ ଭୂମୌ କଦାଚନ। ଶାସ୍ତ୍ର ଏଠି କହୁଛନ୍ତି ଦୀପକୁ କେତେବେଳେ ତଳେ ରଖିବେନି, ଗୋଟେ ରୁଖା ଉପରେ ରଖିବେ। ବୈଠି ତ ଅଛି, ବୈଠି ଥିବ ତା ଉପରେ ରଖିବେ, ନହେଲେ ଚାଉଳ ଟିକେ ତଳେ ଥୋଇକିରି ଦୀପ ରଖିବେ। ଫୁଲ ଚାଉଳ କିଛି ନାହିଁ, ଫୁଲ ଟିକେ ଥୋଇ ଦେଇକି ତା ଉପରେ ଦୀପ ରଖିବେ। ଦୀପକୁ କଦାପି ତଳେ ରଖିବେ ନାହିଁ, ତାର ଭାବ ନଷ୍ଟ ହେଇଯାଇଥାଏ। ତ ମହାଦୀପ ଦର୍ଶନ କଲେ ଏବଂ ମହାଦୀପ ଦର୍ଶନ କରି ଆପଣମାନେ ଆଜି ପବିତ୍ର ବରୁଥିନି ଏକାଦଶୀର ମହାଦୀପ ଦର୍ଶନ କରୁଥିଲେ, ଆଜି କଥା ଶ୍ରବଣ କରିକିରି ମହାଦୀପ ସମ୍ପର୍କରେ ଶ୍ରବଣ କରୁଥିଲେ, ଏକାଦଶୀ ସମ୍ପର୍କରେ ଶ୍ରବଣ କରୁଥିଲେ, ଦୀପର ମାହାତ୍ମ୍ୟ ସମ୍ପର୍କରେ ଶ୍ରବଣ କରୁଥିଲେ, ମହାଦୀପଙ୍କୁ ଦର୍ଶନ କଲେ କ'ଣ କ'ଣ ଲାଭ ହୁଏ ଆପଣମାନେ ଶ୍ରବଣ କରୁଥିଲେ, କଥାରେ କଥାରେ ଥିଲେ। ଏମିତି ମହାଦୀପ ଦେଖୁଥାନ୍ତୁ। ଏବେ ଆସନ୍ତୁ, ଆମେ କଥାରେ ଥିଲେ, ଏବେ ଆମେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାଦୀପ ଦର୍ଶନ କରିବା। ଭାବ ଭାବ ମହାଭାବ ଭିତରକୁ ଯିବା। ଆଜି ଏକାଦଶୀ, ଏଇ ଏକାଦଶୀ ରାତ୍ରରେ ମହାପ୍ରଭୁଙ୍କର ଭାବପୂର୍ଣ୍ଣ ଭଜନ ଶୁଣି ପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ପ୍ରଣମ୍ୟ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ ସହିତ ମହାଦୀପ ଦର୍ଶନ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ସୁସ୍ଥ ସମସ୍ତେ ରୁହନ୍ତୁ, ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ରହୁ, ସମସ୍ତେ ହସୁଥାନ୍ତୁ, ଭଜନ କରୁଥାନ୍ତୁ, ମହାପ୍ରଭୁଙ୍କୁ ଚିନ୍ତନ କରୁଥାନ୍ତୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।